ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ଫ୍ରେଶ୍ ମର୍ଣ୍ଣିଂ ଆହୁରି ସୁନ୍ଦର ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ସେମିତି ଜଣେ ସୁନ୍ଦର ଅତିଥି ଅଛନ୍ତି, ଯିଏକି ଦେଖିବା ପାଇଁ ଯେତିକି ସୁନ୍ଦର, ତାଙ୍କ ପ୍ରଫେସନ୍ ମାଧ୍ୟମରେ ସେ ସମସ୍ତଙ୍କ ପାଇଁ ଗୋଟେ ନୂଆ ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ୟୋଗିନୀ ପଲ୍ଲବୀ ନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ,
ନମସ୍କାର, thank you so much. ଆମକୁ ଧନ୍ୟବାଦ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ତ welcome to Odisha, କାରଣ ବାହାରେ ରହିକି ଓଡ଼ିଶାକୁ କେବେ ବି ଭୁଲି ନାହାନ୍ତି। ଆଉ ମୁଁ ଏକ୍ସପେକ୍ଟ ବି କରିନଥିଲି କି ଆଜି ଆପଣଙ୍କୁ କେତେ ସୁନ୍ଦର ଶାଢ଼ୀରେ ଦେଖିବି ବୋଲି। ତ ନିହାତି ଭାବେ thank you so much.
Thank you, thank you.
ନିହାତି କେମିତି ଅଛନ୍ତି ଆପଣ?
ବହୁତ ଭଲ, ବହୁତ। ଆମେ ସବୁବେଳେ ମୁଁ ଚାହେଁ କି କେମିତି ଓଡ଼ିଆ ସହିତ କନେକ୍ଟେଡ୍ ହେବା ପାଇଁ, ଇଣ୍ଡିଆନ୍ କଲଚର୍ ସହିତ କେମିତି କନେକ୍ଟେଡ୍ ରହିବା ପାଇଁ।
ଆଜ୍ଞା।
ତ ନିଶ୍ଚିନ୍ତ thank you ଆଜି ପାଇଁ, ଆଜି ଏପିସୋଡ଼ ପାଇଁ।
ଆଚ୍ଛା, ନିହାତି ଭାବରେ ଯେମିତି କି ସବୁବେଳେ ଚାହାନ୍ତି କି ବାହାରେ ବି ଯେଉଁଠି ରହିଲେ କି ଓଡ଼ିଶା କଲଚରକୁ ନେଇକି ପ୍ରେଜେଣ୍ଟ କରିବା ହଉ, ତ ଯେଉଁଟାକି ଆପଣ ବହୁତ ସୁନ୍ଦର ଭାବରେ କନଭର୍ଟ କରିପାରିଛନ୍ତି ୟୋଗା ମାଧ୍ୟମରେ, ତ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। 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 ତ ମୋର ସବୁବେଳେ ଇଚ୍ଛା ଥାଏ କି କେଉଁଠି ଓଡ଼ିଶାକୁ ପ୍ରମୋଟ୍ କରିପାରିବା, କାହିଁକିନା ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ସେଇଟା ବହୁତ ଜରୁରୀ।
ଆଜ୍ଞା।
ଆଉ ଆଜିକା ଟାଇମ୍ରେ ଆପଣ ଦେଖିପାରିବେ ଓଡ଼ିଶାକୁ, ମାନେ ଇଣ୍ଡିଆରେ ବି ବହୁତ ଲୋକ ପଚାରନ୍ତି କି ଓଡ଼ିଶା କେଉଁଠି, ତ ସେଇଟା ମୋତେ ଫିଲ୍ ହୁଏ।
ଆଜ୍ଞା।
ତ ମୁଁ ସେଇଟା ଚାହେଁ କି କେମିତି ଆମେ ସେଇ ପ୍ଲାଟଫର୍ମକୁ ଆଗକୁ ନେଇପାରିବୁ, ଓଡ଼ିଶାର କଲଚର, ଓଡ଼ିଆ ବିଷୟରେ, ଓଡ଼ିଶା ଷ୍ଟେଟ୍ ବିଷୟରେ, ଇଣ୍ଡିଆ ହଉ କି ବାହାର ଦେଶରେ ବି ଆମେ ତାକୁ ତା ବିଷୟରେ କହିପାରିବୁ ନିଶ୍ଚିନ୍ତ।
ଆଚ୍ଛା, କାନାଡ଼ାରେ ରହୁଛନ୍ତି ଆପଣ, ତ କେମିତି କେତେ ମିସ୍ କରନ୍ତି ଆପଣ?
ଆଜ୍ଞା, କ୍ୟାଲଗେରୀରେ। ବହୁତ ବହୁତ, ମାନେ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ଆଉ କଲଚର, ତାପରେ ଖାଇବା, ମୋଷ୍ଟଲି ତ ଖାଇବା, ସେଇଟା ଆମେ ବହୁତ ମିସ୍ କରୁ।
ଆଚ୍ଛା।
ତ ୟେସ୍, ନିଶ୍ଚିନ୍ତ।
ଆଚ୍ଛା, ୟୋଗା ବିଷୟରେ ତ ଅନେକ କଥା ହେବା, କିନ୍ତୁ ଟିକେ ଆମେ ପଛକୁ ଫେରିଯିବା।
ଆଜ୍ଞା।
ତ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ପୁରା ଭୁବନେଶ୍ୱରରେ ମୋର କଟିଛି, ଆଉ ମୁଁ କେନ୍ଦ୍ରାପଡ଼ାରୁ, ବଟ୍ ଭୁବନେଶ୍ୱରରୁ ପୁରା ବର୍ନ ଆଣ୍ଡ ବ୍ରଟ୍ ଅପ୍।
ଆଚ୍ଛା।
ଆଉ ତ ସେମିତି ପୁରା ଆମର ମାନେ ଏଇଠି କରିଛି, ଇଞ୍ଜିନିୟରିଂ କରିଛି, ତାପରେ MBA ପାଇଁ ମୁଁ ପୁନେ ଯାଇଥିଲି, ଜବ୍ କରିଛି ମୁଁ ବମ୍ବେରେ, ତାପରେ ମୁଁ କାନାଡ଼ା ଗଲି।
ଆଚ୍ଛା। ଆଚ୍ଛା, ଆଫ୍ଟର ମ୍ୟାରେଜ ଆପଣ କାନାଡ଼ାରେ ସିଫ୍ଟ ହେଇଛନ୍ତି?
ଆଫ୍ଟର ମ୍ୟାରେଜ୍ ମୁଁ ବମ୍ବେରେ ବି ଥିଲି, ତାପରେ ଆମେ ଜବ୍ କରିକି ମାନେ 8-9 ଇୟର୍ସ ପରେ ଆମେ କାନାଡ଼ା ସିଫ୍ଟ କରିଲୁ।
ଆଚ୍ଛା। ଆଚ୍ଛା, କେମିତି ସିଫ୍ଟ ହେଇଗଲେ କି ଇଞ୍ଜିନିୟରିଂ ଜବ୍ରୁ ୟୋଗା, ବହୁତ ଡିଫରେଣ୍ଟ?
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ମୋର ଗୋଟେ ସ୍ପିରିଚୁଆଲ ଆସ୍ପେକ୍ଟ ଥିଲା ସବୁବେଳେ। ମୁଁ ଛୋଟବେଳରୁ ମୁଁ ବାଲ ବିକାଶ ଯାଉଥିଲି। ମୋର ମନେ ଅଛି, ମୋ ଭାଇ ଆଉ ମୁଁ ଛୋଟବେଳରୁ ଏଭ୍ରି ସଣ୍ଡେ ଆମେ ବାଲ ବିକାଶ ଯାଉ। ତ ସେ ତା ଛଡ଼ା ବି ମୋର ମା ବି ସବୁଦିନ ସନ୍ଧ୍ୟାବେଳେ ମେଡ଼ିଟେସନ୍ 4-5 ମିନିଟ୍, ଭଜନ ଟିକେ ଆମକୁ ସବୁବେଳେ ଶିଖାନ୍ତି, ମାନେ ଶିଖାନ୍ତି, ଆମେ ପ୍ରାକ୍ଟିସ୍ ବି କରୁ, ଆଉ ମାନେ ସନ୍ଧ୍ୟାବେଳେ ବି ଆମେ କରୁ। ତାପରେ ମୋର ବହୁତ ମନେ ଅଛି କି ଆମେ ବଡ଼ ହେବା ପର୍ଯ୍ୟନ୍ତ ବି ଏଇଟା ଆମେ କରୁଥିଲୁ। ତାପରେ ମୁଁ ଯେତେବେଳେ ଜବ୍ କରିଆରେ ଆଗକୁ ବଢ଼ିଲି, ଫିଟନେସ୍ ପାଇଁ ମୁଁ ଭାବିଲି କି ୟୋଗା ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଲାଇଫ୍ରେ।
ଆଚ୍ଛା।
ତ ସେଥିପାଇଁ ମୁଁ ଯେତେବେଳେ କଲି, ମୋତେ ବହୁତ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍, ତାପରେ ଟିକେ ଭଲ ବି ଲାଗିଲା, ମାନେ ଟିକେ ପିସଫୁଲ୍ ବି ଲାଗିଲା, ବହୁତ ବଡ଼ିକୁ ବି ଫିଟ୍ ଲାଗିଲା। ତ ସେଥିପାଇଁ ମୁଁ ଋଷିକେଶ ଯାଇଥିଲି ୟୋଗା ଟିଚର ଟ୍ରେନିଂ କରିବା ପାଇଁ। ସେଇଠି ମାନେ ଯେମିତି ଇଣ୍ଡିଆନ୍ ୟୋଗା ପ୍ଲସ୍ ମଡ଼ର୍ଣ୍ଣ ଟେକ୍ନିକ୍ସକୁ କେମିତି ଆପ୍ଲାଏ କରାଯାଏ, ତ ସେଇଟା ମୁଁ ଶିଖିବାକୁ ପାଇଲି।
ଆଚ୍ଛା, ଯେତେବେଳେ ଜବ୍ କରୁଥିଲେ ସେଇ ଟାଇମ୍ରେ ୟୋଗା ମଧ୍ୟ କରୁଥିଲେ ନା ନାଇଁ?
ଆଜ୍ଞା।
ପିଲାବେଳୁ ଅଭ୍ୟାସ ଥିଲା? କାରଣ ନର୍ମାଲି ଆମେ ୱାର୍କଆଉଟ୍ କରୁ ବା ୟୋଗା କରୁ, ତା ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହଉ ଟିକେ ସେ ଆଦତ ଟିକେ ଛୁଟିଯାଏ।
ଆଜ୍ଞା। ଆଦତଟା ଛୁଟିଯାଏ।
ଆଜ୍ଞା,
ମୁଁ ଆଗରୁ ମେଡିଟେସନ କରୁଥିଲି, ମେଡିଟେସନ ପ୍ରାଣାୟାମ, ଜେସେ ବାଲ ବିକାଶରେ ଆମକୁ ଛୋଟବେଳୁ ଶିଖାଯାଏ ଭଜନ ଟିକେ କରିବା।
ନିହାତି। ବାଲ ବିକାଶ କ୍ଲାସ୍ ମୁଁ ବି ଜଏନ୍ କରିଛି, ସେ ଏନଭାୟରମେଣ୍ଟ ବହୁତ ଅଲଗା, ମାଇଣ୍ଡ ଗୋଟେ ଅଲଗା ଷ୍ଟେଟ୍, ଗୋଟେ ଥିଙ୍କିଙ୍ଗ ବି ବହୁତ ଚେଞ୍ଜ ହେଇଯାଏ।
ହଁ, ବହୁତ ଅଲଗା। ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ଯିଏ ଯାଉଥିବ ସିଏ ହିଁ ଜାଣିପାରିବ।
ସିଏ କନେକ୍ଟ କରିପାରିବେ।
ହଁ, ଆଜ୍ଞା।
ଆଜ୍ଞା, ନିହାତି।
ତ ସେଇଟା ଗୋଟେ ଛୋଟବେଳରୁ ଅଛି, ମା ବି ସନ୍ଧ୍ୟାବେଳେ ସେଇଟା କରାନ୍ତି, ତ ସେଥିପାଇଁ ବି ଗୋଟେ କନେକ୍ଟ ଅଛି, ସ୍ପିରିଚୁଆଲ ଆସ୍ପେକ୍ଟ। ତ ସେଇଟା ମୁଁ ଜାଣିପାରିନଥିଲି ସେଇ ଟାଇମ୍ରେ, କେବେ ମୁଁ ରିଅଲାଇଜ୍ କରିନଥିଲି, ବଟ୍ ମୁଁ ନିଶ୍ଚିନ୍ତ ସେଇଟା ମୁଁ ସିଓର କି ସେଇ ଟାଇମ୍ରୁ ହିଁ ମୋର ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ତ ସେଇଟା ଓଭର the years ମୁଁ ଏଇଟା ରିଅଲାଇଜ୍ କରିପାରୁଛି ଏବେ।
ଆଚ୍ଛା, ତ ସେଇ ଟାଇମ୍ରେ କେମିତି ଆପଣଙ୍କ ମର୍ଣ୍ଣିଂ ଷ୍ଟାର୍ଟ ହେଉଥିଲା ବା ଏବେ କ'ଣ ଫରକ?
ସେଇ ଟାଇମ୍ରେ ତ ମୁଁ କେବେ ବି ଆଜ୍ ଅ ମୁଁ କହିବିନି ମୁଁ ଗୋଟେ ମର୍ଣ୍ଣିଂ ପର୍ସନ୍ ବୋଲି। ମୁଁ ରାତି ପର୍ଯ୍ୟନ୍ତ ପାଠ ପଢ଼େ ଆଉ ସକାଳୁ ଉଠିବାକୁ ଲେଟ୍ କରେ।
ଆଚ୍ଛା।
ବଟ୍ ମୁଁ ଯେତେବେଳେ ଟିଚର ଟ୍ରେନିଂ ଗଲି, ସକାଳ 5ଟା ବେଳୁ ମୋତେ ଉଠିବାକୁ ପଡ଼ୁଥିଲା। ତ ସେଇଟା ପାଇଁ ମୋର ପାଇଁ ଗୋଟେ ଡିଫରେଣ୍ଟ ଚେଞ୍ଜ ଥିଲା।
ଆଚ୍ଛା।
ବଟ୍ I Would ସେ କି ମୋ ପାଇଁ ସେଇଟା ଗୋଟେ ନୂଆ ଗୋଟେ ଇଣ୍ଟ୍ରୋଡକ୍ସନ୍, ଆଉ ଯେଉଁଟାକି ବହୁତ ହି ଭଲ ଇଣ୍ଟ୍ରୋଡକ୍ସନ୍, କି କେମିତି ସକାଳୁ ଉଠି ପ୍ରାଣାୟାମ। ମୁଁ ଆଜି ବି ସକାଳ 5:30 ବେଳେ ମୁଁ କାନାଡ଼ାରେ ଉଠେ।
ଆଚ୍ଛା,
ଏଇଠି ତ ମୋତେ 4ଟା ବେଳେ ଉଠିବାକୁ ପଡ଼ୁଛି କାନାଡ଼ା ଟାଇମ୍ ଜୋନ୍ସକୁ କ୍ଲାସେସ୍କୁ ଦେଖିବା ପାଇଁ। ତ ମୁଁ ଉଠେ, ନିଜେ ପ୍ରାଣାୟାମ କରେ, ତାପରେ ମୁଁ ଯାଇକି କ୍ଲାସେସ୍ କରେ।
ନିହାତି ଆଗକୁ ଅନେକ କଥା ହବା। ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା ଆଜ୍ଞା
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ମୁଁ ଅଜୟ ନାୟକ କହୁଛି ରାୟପୁରରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି।
ଆଜ୍ଞା, ଆଜି ଆମ ସହିତ ପଲ୍ଲବୀ ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ହଁ।
ଆଜ୍ଞା, ନମସ୍କାର।
ପଲ୍ଲବୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
Good morning.
Good morning.
ଜାଣିପାରୁଛନ୍ତି?
ଆଜ୍ଞା ଜି, ଆଜ୍ଞା ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ କେମିତି ଆମକୁ ଟିକେ କିଛି ଯୋଗ ଫୋଗ ବିଷୟରେ ଜ୍ଞାନ ଦିଅନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, କେବେ ବି ଆମର ତ ପ୍ଲାଟଫର୍ମ ସବୁବେଳେ ଓପେନ୍ ଅଛି। ଆମେ କାନାଡ଼ା ୟୋଗା ଷ୍ଟୁଡ଼ିଓ ସର୍ଚ୍ଚ କରିବେ ଯଦି ପ୍ଲାଟଫର୍ମ ଆପଣ ଇନଷ୍ଟାଗ୍ରାମରେ ବି। ଆଜ୍ଞା ଜି।
ମୁଁ ରେଗୁଲାର ସର୍ଚ୍ଚ କରୁଛି।
ଆଜ୍ଞା।
ଦେଖୁଛି, ହଁ।
ଆଜ୍ଞା।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ହଁ, ଆମର
ଧନ୍ୟବାଦ।
ଆମ ଝିଅ ଯାଇଛି।
ଦେଶର ଯୋଗ ଇଏକୁ ଆମ ଝିଅ ଯାଇକି କାନାଡାରେ ପ୍ରମୋଟ କରୁଛନ୍ତି, ଆମ ବହୁତ ଗର୍ବର କଥା। ହଁ।
ବହୁତ ଧନ୍ୟବାଦ।
ଯାହା ହଉ, ଫୋନ ବି ଲାଗିଗଲା। ମୁଁ ଭାବିଥିଲି, ମୁଁ କହିଲି ଯେମିତି ହେଲେ ମୁଁ କଲ୍ କରି କଥା ହେବି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you, ଧନ୍ୟବାଦ ଆଜ୍ଞା।
Thank you so much. ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଚାହିଁବି ସବୁବେଳେ ୟୋଗା କରନ୍ତୁ ଆଉ ଫିଟ୍ ରୁହନ୍ତୁ। Thank you so much for calling. ନିତି ଯେମିତି କଥା ହେଉଥିଲେ କି ଆପଣ ପିଲାବେଳୁ ହିଁ ସେ ଏନଭାୟରମେଣ୍ଟରେ ଆପଣ ବଢ଼ିଛନ୍ତି, ଧୀରେ ଧୀରେ ଆପଣ ଭାବିଲେ କି ଆପଣ ସେଇଟା ରିଏଲାଇଜ୍ କଲେ କି ନାଇଁ, ବୋଧେ ହୁଏତ ପ୍ଲାଟଫର୍ମ ସୁଇଚ୍ କରିବା ଟିକେ ପ୍ରୋବ୍ଲେମ୍ ଥିଲା ସେଇ ଟାଇମ୍ରେ?
ଆଜ୍ଞା। ହଁ, ନିଶ୍ଚିନ୍ତ। ମାନେ ଫର୍ଷ୍ଟରେ ଗୋଟେ ଷ୍ଟାର୍ଟିଂରେ ଗୋଟେ ଲିପ୍ ଅଫ୍ ଫେଥ୍, ମାନେ ବହୁତ ଡର ଥିଲା, କାହିଁକି ନା ଜବ୍ରେ ଗୋଟେ ଷ୍ଟେବଲ୍ ଇନକମ୍ ଅଛି, ଷ୍ଟେବଲ୍ ଗୋଟେ କିଛି ଅଛି ଆପଣ ସବୁଦିନ କରିବା ପାଇଁ।
ହୁଁ, ଷ୍ଟେବଲ୍ ନିହାତି।
ଏଥିରେ ଆପଣଙ୍କୁ ନିଜେ ମୋଟିଭେଟ୍ କରିବାକୁ ପଡ଼ିବ କି ଆପଣ କାମ କରିବାର ଅଛି। ଆପଣ ଯଦି ନ କାମ କରିବେ, ଆପଣଙ୍କ ପାଇଁ ଆପଣ ଆଗ ପାଇଁ ଭିଜନ୍ ଆପଣ କ୍ଲିୟର କରିପାରିବେନି। ତାପରେ ବି ଗୋଟେ ଷ୍ଟେବଲ୍ ଇନକମ୍ ଯେତେବେଳେ ଥାଏ, ସବୁବେଳେ ଲୋକମାନେ ଭାବନ୍ତି ଆମେ ରିଲାକ୍ସ ଷ୍ଟେଜ୍ରେ ଅଛୁ, ଆମେ କାହିଁକି ଗୋଟେ ଚ୍ୟାଲେଞ୍ଜ ନେବାକୁ ଯାଉଛୁ।
ହୁଁ,
ବଟ୍ ମୋର ଇନକମ୍କୁ ମୁଁ ଛାଡ଼ିକି ଯେତେବେଳେ ମୁଁ ଭଲ ବି ମାନେ ବହୁତ ଭଲ ପୋଜିସନରେ ନ୍ୟାସନାଲ୍ ମ୍ୟାନେଜର ବି ଥିଲି, ସେଇଟାକୁ ଛାଡ଼ିକି ମୁଁ ଭାବିଲି କି ନାହିଁ, ୟୋଗାକୁ ଆମେ କେମିତି ଆଗକୁ ପ୍ଲାଟଫର୍ମରେ ବଢ଼େଇ ପାରିବା, ସେଇଟା ମୋର ଗୋଟେ ଭିଜନ୍ ଥିଲା ଆଗକୁ। ତ ମୁଁ ଆପଣ କଲିଂ କି ଇଣ୍ଟୁଇସନରେ କେତେ ବିଲିଭ୍ କରନ୍ତି ମୁଁ କହିପାରିବିନି, କିନ୍ତୁ ସେଇଟା ଗୋଟେ ମୋର କଲିଂ ଥିଲା କି ମୁଁ ଏଇଟାକୁ ଆକ୍ସେପ୍ଟ କରିବି। ଆଉ ମୁଁ ଭାବୁଥିଲି କି ୟୋଗାରେ ମୋର ବାପା ଆକ୍ଚୁଆଲି ବିଜନେସ୍ ବହୁତ ମାନେ କମ୍ ଏଜ୍ରୁ ସେ ବିଜନେସ୍ କରିଛନ୍ତି, ତ ମୁଁ ଦେଖିଥିଲି ତାଙ୍କୁ କି କେମିତି ତାଙ୍କର ସେଇ ଜିନିଷଟାକୁ ମୁଁ ଆଗକୁ ନେବି କି ଗୋଟେ ନିଜ ବଲବୁତରେ କେମିତି ଆମେ ଆଗକୁ ବଢ଼ିପାରିବୁ।
ଆଜ୍ଞା।
ତ ସେଇଟା ମୋର ଥିଲା, ତ ସେଥିପାଇଁ ମୁଁ ୟୋଗାର ଏଇଟା ଷ୍ଟାର୍ଟ କରିଲି ଗୋଟେ ଲିପ୍ ଅଫ୍ ଫେଥ୍ ନେଇକି କି ହବ ନିଶ୍ଚିନ୍ତ ଆଗକୁ ହେଇପାରିବ ଯଦି ଆମେ ଷ୍ଟ୍ରଙ୍ଗ ସେଇ ଭଲ ଏଫର୍ଟ ପକେଇବା, ତ ଭଲ ଭିଜନ୍ ଅଛି ଆମର ଆଗକୁ ଅଛି, ତ ଆମେ ନିଶ୍ଚିନ୍ତ ସକ୍ସେସଫୁଲ ହେଇପାରିବା।
ଆଚ୍ଛା, ଘରେ କେତେ ସପୋର୍ଟ କରିଥିଲେ?
ଘରେ ସବୁ
ପ୍ରୋବ୍ଲେମ୍ ଆସିଛି, ଏମିତି ଆସିଛି କି? କାରଣ ନର୍ମାଲ ଯେମିତି କହିଲେ କି ଗୋଟେ ଫିକ୍ସ ଆମାଉଣ୍ଟ ଆସୁଛି ବା ଅର୍ଣ୍ଣିଂ ଅଛି, ବହୁତ ଭଲ ଅର୍ଣ୍ଣିଂ ଅଛି, ତାକୁ ସୁଇଚ୍ କରି ସ୍କିପ୍ କରିକି ଯଦି ଆମେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ହୁଏ, ତ ଘରେ ଟିକେ ତ ଅନୁଭବ ହୁଏ କି ନାଇଁ ସବୁ ଜିନିଷ କେମିତି ପ୍ରେସର, କାରଣ ସେମାନଙ୍କର ବି ସେତିକି ଡରିକି ଥାଆନ୍ତି କି ନାଇଁ ଗୋଟେ ବହୁତ ଭଲ ସିକ୍ୟୋର ଅଛି, ଏତେ ଭଲ ପାଠ ପଢ଼ିଛନ୍ତି, ଜବ୍ କରୁଛନ୍ତି, ଏ ସବୁକୁ ଛାଡ଼ିକି ପୁଣି ଆଉଥରେ ଆରମ୍ଭ କରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଯେମିତି ଇଏ ମଉସା ଫୋନ୍ କରିଥିଲେ, ସେମିତି ବି ଅନ୍ୟମାନେ ବି, ମାନେ ମୁଁ କହିବି କି ମୁଁ ବହୁତ ଲକି କି ମାନେ ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ମାନେ ଫ୍ରେଣ୍ଡସ୍ ହଉ, ଫ୍ୟାମିଲି ହଉ, ବହୁତ ସପୋର୍ଟ କରିଛନ୍ତି। ମାନେ ସେମାନେ ସମସ୍ତେ କହିଛନ୍ତି ନାଇଁ ନାଇଁ, ଏଇଟା ମାନେ you should be, you are so passionate, ତମେ ଏଇଟାକୁ ଛାଡ଼ିକି ତମେ ୟୋଗା କରିବ ତ ତମେ ବହୁତ ଆଗକୁ ଯିବ।
ହୁଁ,
ବଟ୍ ହଁ, ନିଶ୍ଚିନ୍ତ ଆପଣ ଯୋଉଟା କହିଲେ, ଯୋଉ ପ୍ରାକ୍ଟିକାଲିଟିରେ ଆସିଲେ, ନିଜ ଘରକୁ ତ ନିଜେ ହିଁ ଦେଖିବାକୁ ପଡ଼ିବ।
ଆଜ୍ଞା, ନିହାତି।
ତ ସେଇଟା ତ ଥିଲା, ବଟ୍ ହଜବେଣ୍ଡ ବହୁତ ହି ସପୋର୍ଟିଭ, ମୋର ଶାଶୁଘର ମାନେ ସମସ୍ତେ ବି ବହୁତ, ଇନଲଜ୍ ବି ବହୁତ ସପୋର୍ଟିଭ। ସେମାନେ ଜବ୍ ଟାଇମ୍ରେ ବି ଯେତେ ସପୋର୍ଟ କରିଥିଲେ, ସେଇ ଟାଇମ୍ରେ ବି ମାନେ ଇନଫ୍ୟାକ୍ଟ ମୋ ହଜବେଣ୍ଡଠୁ ମୋର ଇନଲଜ୍ ବେଶୀ ବହୁତ ସପୋର୍ଟ କରୁଥିଲେ କି ୟୋଗାରେ ମୁଁ ଆଗକୁ ଯିବି ବୋଲି।
ଆଚ୍ଛା।
ତ ହଜବେଣ୍ଡ ତାପରେ ସେ ଭିଜନଟାକୁ ବୁଝିପାରିଲେ, ତ ହଜବେଣ୍ଡ ବି କହିଲେ, ମୋ ହଜବେଣ୍ଡ ଯିଏ କୌସ୍ତୁଭ, ସିଏ ଜବ୍ କରନ୍ତି କାନାଡ଼ାରେ, ତ ସିଏ କହିଲେ କି ନାଇଁ, ଆଉ ଏବେ ବି ସେ ଆମେ ଦୁଇ ଜଣ ଏବେ ବହୁତ ମାନେ ସିଏ ବି ରାତି ସାରା ବସିକି ମୋ ପାଇଁ କିଛି କାମ କରୁଥିବେ, ଏଇଟା ଏମିତି କରିବା। ଆମର ଯେଉଁ ହଲିଷ୍ଟିକ୍ ୱେଲନେସ୍, ଆମର ଯେଉଁ ପ୍ରାକ୍ଟିସ୍, ଆମେ ଯେଉଁ ଉପରେ ବିଲିଭ୍ କରୁ, ସେଇଟା ଖାଲି ମୋର ଗୋଟେ ଡ୍ରିମ୍ ନୁହେଁ, ଆମ ଦି ଜଣଙ୍କର ଗୋଟେ ଜଏଣ୍ଟ ଏଫର୍ଟ, ଯୋଉଟାକୁ ଆମେ ଚାହୁଁଛୁ କି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମେ ତାକୁ ଆଗକୁ ବଢ଼ାଉ ବୋଲି।
ଆଚ୍ଛା।
ତ ହଜବେଣ୍ଡଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଆ ଦେହରେ। ଆଉ ସବୁ ମୁଁ କହିବି ମୁଁ ବହୁତ ଲକି କି ସମସ୍ତେ ମୋତେ ମାନେ ବହୁତ ସପୋର୍ଟ କରିଛନ୍ତି, ଭାଇ ଭଉଣୀଙ୍କଠୁ ନେଇକି ମୋ ଭାଇଠୁ ନେଇକି ବି ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ବାପା
ଆଚ୍ଛା, ଘରେ ସମସ୍ତେ ୟୋଗା କରନ୍ତି?
ଘରେ ମା ଏବେ ଷ୍ଟାର୍ଟ କରିଛନ୍ତି, ବାପା ତ ଆଗରୁ କରୁଥିଲେ, ଆଉ ମୋ ଶାଶୁ ବି କରନ୍ତି, ସ୍ୱାମୀ ୱିକଲି ଷ୍ଟାର୍ଟ କରିଛନ୍ତି ଏବେ କି ଥରେ ୱିକଲି।
ଆଚ୍ଛା, କିନ୍ତୁ ସବୁବେଳେ ଆପ୍ରିସିଏଟ୍ କରନ୍ତି, ସବୁବେଳେ ପୁସ୍ କରନ୍ତି ଆପଣଙ୍କୁ?
ବହୁତ, ୟେସ୍, ସବୁବେଳେ ମାନେ ନୂଆ ନୂଆ ଆଇଡ଼ିଆସ୍, କେମିତି ଆଗକୁ ବଢ଼ିପାରିବ ନା କ'ଣ କରିଲେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆହୁରି ଭଲ ହେବ, କେମିତି ତମେ ଆଗକୁ ସବୁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବ ନିଜକୁ, ସେଇଟାରେ ସବୁବେଳେ ଆଇଡ଼ିଆସ୍ ଦିଅନ୍ତି।
ନିହାତି ଫ୍ୟାମିଲି ସପୋର୍ଟ ଯେ ରହିବ ତ ଲାଇଫରେ ଯେକୌଣସି ଜିନିଷ ଆମେ ଆଚିଭ୍ କରିପାରିବା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିହାତି ଯେମିତି କହିଲେ କି ବହୁତ ନୂଆ ନୂଆ ଟେକ୍ନିକ୍ ଆସିଲାଣି, ବହୁତ ସାରା ଜିନିଷ ଡେଭଲପ୍ ହେଲାଣି ସବୁ କ୍ଷେତ୍ରରେ।
ଆଜ୍ଞା। ଆଜ୍ଞା।
ଯଦି ଆପଣ ଇଞ୍ଜିନିୟରିଂ କଥା କହିବେ, ଡ୍ୟାନ୍ସ କଥା କହିବେ, ସିଙ୍ଗିଂ କଥା କହିବେ ବା ୟୋଗା କଥା ଯଦି ଆମେ କହିବେ, ତ ବହୁତ ସାରା ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ଯାହା ମାଧ୍ୟମରେ ବି କି ଆମେ ପୁରୁଣା ଜିନିଷକୁ ନୂଆ ୱେରେ ପ୍ରେଜେଣ୍ଟ କରୁଛେ।
ଆଜ୍ଞା।
ସେମିତି ୟୋଗାକୁ ନେଇକି କ'ଣ କହିବେ?
ତ ୟୋଗାର ଦେଖନ୍ତୁ ଗୋଟେ ଟ୍ରାଡିସନାଲ ଆସ୍ପେକ୍ଟ ଅଛି। ଆପଣ ଯଦି ଦେଖିବେ ଟ୍ରାଡିସନାଲ ଆସ୍ପେକ୍ଟ କେ ଯେମିତି ହତା ୟୋଗା, ତ ମୁଁ ଯେତେବେଳେ ଋଷିକେଶ ଯାଇଥିଲି ସେଇଟା ମୁଁ ସବୁ ପ୍ରକାରର ୟୋଗା ଶିଖିଥିଲି। ତ ଯେମିତି ମୁଁ ଆସନା, ପ୍ରାଣାୟାମ, ମେଡିଟେସନ, ଯୋଉଟା ହତା ୟୋଗା, ହତା ୟୋଗା ସହିତ ଯୋଉଟା କେନେଡ଼ିଆନ ମାର୍କେଟରେ ଯୋଉଟା ଚାଲେ, ଯୋଉଟାକୁ ଅଷ୍ଟାଙ୍ଗ ୟୋଗା ବି କୁହାଯାଏ, ତାଙ୍କୁ କେନେଡ଼ିଆନ ମାର୍କେଟକୁ ସେଇଟା ଅଷ୍ଟାଙ୍ଗ ୟୋଗା ତାଙ୍କୁ ଟିକେ ବେଶୀ ଆକ୍ସେପ୍ଟାନ୍ସ ଅଛି।
ଆଚ୍ଛା।
ତ ମଡର୍ଣ୍ଣ ଟେକ୍ନିକ୍ସକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାହିଁକି ନା ଯେମିତି ଷ୍ଟୁଡେଣ୍ଟସ୍ ମାନେ ଯେମିତି ଚାହୁଁଛନ୍ତି ଆମକୁ ସେମିତି ହିସାବରେ କରିବାକୁ ପଡ଼ିବ। ସେଇଟା ସହିତ ବି ଆମକୁ ଇଣ୍ଡିଆନ୍ ଟ୍ରାଡିସନାଲ ଭାରତୀୟ ୟୋଗାକୁ ବି ଆମକୁ ଛାଡ଼ିବାର ନାହିଁ। ତ ସେଇଟା ଆମର ଏସେନ୍ସ ଅଛି ଏପର୍ଯ୍ୟନ୍ତ। ତ ଆମେ ବହୁତ ଆଗକୁ ବି ବଢ଼ୁଛୁ, ଆମର ଲୟାଲ କଷ୍ଟମର୍ସ ବି ଅଛନ୍ତି, ଲୟାଲ ଷ୍ଟୁଡେଣ୍ଟସ୍ ବି ଅଛନ୍ତି, ଆଉ ଆମର ରିଭ୍ୟୁଜ୍ ବି ଆପଣ ଦେଖିବେ କି ବହୁତ ଭଲ ଅଛି। ତ ରିଭ୍ୟୁଜ୍ରେ ସେମାନେ ମେନସନ୍ କରନ୍ତି କି ତାଙ୍କୁ କେମିତି ବେନିଫିସିଆଲ ହେଉଛି over the period of time. ତ ଯେମିତି ରେଷ୍ଟୋରେଟିଭ୍ ୟୋଗା ହେଲା, ତ ଆଜି ଗୋଟେ ଷ୍ଟୁଡେଣ୍ଟ ଆସୁଛି କ୍ଲାସ୍କୁ, ତ ଆପଣ କିଛି ବି ୟୋଗା ଗୋଟେ ଷ୍ଟାଣ୍ଡାର୍ଡ ଟାଇପ୍ ୟୋଗା ଶିଖେଇ ପାରିବେନି ତାଙ୍କୁ। ଆଜି ଷ୍ଟୁଡେଣ୍ଟର ମୁଡ୍, ଷ୍ଟୁଡେଣ୍ଟ କାମ କରିକି ଆସିଛନ୍ତି, ମାନେ କାମ ଘର ଦେଖିକି ଆସିଛନ୍ତି, ତାଙ୍କର ଆମେ ଗୋଟେ କ୍ଲାସ୍ରେ ଯିବୁ ତ ଗୋଟେ ଷ୍ଟାଇଲ୍ ଗୋଟେ ଡିଜାଇନରେ ଆମେ ତାକୁ ଏ ୟୋଗାଟା ଶିଖେଇଲେ ତାଙ୍କ ପାଇଁ ସେଇଟା ବୋରିଂ ହେଇଯିବ, ତାଙ୍କୁ ସେଇଟା ବେନିଫିସିଆଲ ଦେଖାଯିବନି। ତାଙ୍କ ମୁଡ୍ ସହିତ ଗୋଟେ କ୍ଲାସ୍ର ଡିଜାଇନ୍ ଅଛି, ତାଙ୍କ ମୁଡ୍ ସହିତ ତାଙ୍କର ମାନେ ବଡି ଟାଇପ୍ ଦେଖିକି ଆମେ ୟୋଗା କ୍ଲାସ୍ ଡିଜାଇନ୍ କରୁ।
ଆଚ୍ଛା, ନିହାତି ଯେମିତି କହିଲେ କି ବଡି ଟାଇପ୍ ହଉ ବା ତାଙ୍କ ମୁଡ୍ କଥା କୁହନ୍ତୁ, ବେଳେବେଳେ ଏମିତି ବି ହୁଏ ବହୁତ ଷ୍ଟ୍ରେସ୍ରେ ସମସ୍ତେ ଥାଆନ୍ତି।
ଆଜ୍ଞା।
ଆଜିକାଲି ଲାଇଫ୍ ତ ନିହାତି ପିଲାମାନେ ବି ବହୁତ ଷ୍ଟ୍ରେସ୍ରେ ରହିଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ତ ବେଳେବେଳେ ପିଲାମାନେ ଯେତେବେଳେ ବି ୟୋଗା କରୁଛନ୍ତି ବା ଯେତେବେଳେ ୱାର୍କିଂ ଲେଡି ମାନେ ହୁଅନ୍ତୁ, ସମସ୍ତେ ୟୋଗା କରୁଛନ୍ତି, ତ ଭାବନ୍ତି କି ନାଇଁ ଆମେ ୟୋଗା କରିବୁ, କିନ୍ତୁ ବୋଧେ ହୁଏତ ବେଳେବେଳେ ବଡି ମଧ୍ୟ ସପୋର୍ଟ ଦିଏନି।
ଆଜ୍ଞା। ଏକ୍ଜାକ୍ଟଲି।
କାରଣ ଯଦି ଆମେ ଅଧିକା ପ୍ରେସର ନେଇଯାଉ, ଜଣା ବି ନଥାଏ ଆମେ କି କ୍ଲାସେସରେ ଆମେ ଏତେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବୁ ନୁହଁ ନା, ଏମିତି ସବୁ ପ୍ରୋବ୍ଲେମ୍ ଆସେ।
ଆଜ୍ଞା। ବହୁତ ବହୁତ ନିଶ୍ଚିନ୍ତ, କାହିଁକି ନା ଗୋଟେ କିଏ ଜଣେ ଅଛନ୍ତି 57 ଇୟର୍ସର, ସିଏ ନୂଆ ଆଜି ୟୋଗା ଜଏନ୍ କରିଛନ୍ତି, କାହିଁକି ନା ତାଙ୍କୁ କିଛି ନା କିଛି ଇସ୍ୟୁ ହେଲା ଲାଇଫରେ, ତ ସିଏ ଆସିଛନ୍ତି ୟୋଗା କରିବା ପାଇଁ। ଜଣେ ନୂଆ ଜଣେ ଷ୍ଟୁଡେଣ୍ଟ ଅଛନ୍ତି 26 ଇୟର୍ସର, ଜଣେ ଅଛନ୍ତି 23 ଇୟର୍ସର, ତାଙ୍କ ବଡି ଟାଇପ୍ ଅଲଗା, ତ ସେମାନେ ଆକ୍ସେପ୍ଟ ବି କରିବେ, ତାଙ୍କୁ ଯେତେବେଳେ ଶିଖା ହବ ସେମାନେ ଆକ୍ସେପ୍ଟ ବି କରିବେ ସେଇ ହିସାବରେ ଅଲଗା ଟାଇପ୍କା।
ନିହାତି।
ତ ଗୋଟେ ସମସ୍ତଙ୍କର ବଡି ଅଲଗା ଅଲଗା ଟାଇପ୍, ଗୋଟେ ଷ୍ଟାଇଲ୍ ଶିଖେଇଲେ କେହି ତାଙ୍କୁ କେହି ଆମେ ବି ସେଇଟାରେ ବେନିଫିଟ୍ ମିଳିପାରିବନି ଆମକୁ ବି ଲଙ୍ଗର ରନ୍ରେ। ତ ଆମର ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ୟୋଗା ଷ୍ଟାଇଲ୍ ଆମେ ରଖିନୁ, ଆମର ଲୋକଙ୍କର ବଡି ଷ୍ଟାଣ୍ଡାର୍ଡ ଦେଖିକି ଆମେ ୟୋଗା କ୍ଲାସେସ୍ ଡିଜାଇନ୍ କରୁ। ଯେମିତି ହଲିଷ୍ଟିକ୍ ୱେଲନେସ୍ ଆମର ଗୋଟେ ପ୍ଲାଟଫର୍ମ, ସେଇଥିରେ ଆମେ ଆମର ବହୁତ ସାରା ମିଡ଼ିୟମ୍ ଅଛି, ଜେସେ ପ୍ରୋଗ୍ରାମ ଅଛି ପ୍ରି ନାଟାଲ, ପୋଷ୍ଟ ନାଟାଲ ପ୍ରୋଗ୍ରାମ, ଆମର ହଲିଷ୍ଟିକ୍ ପ୍ରୋଗ୍ରାମ, ଆହୁରି ହତା ୟୋଗା, ଯେମିତି ଅନ୍ୟମାନେ ଲୋକ ଶିଖିପାରିବେ।
ଆଚ୍ଛା।
ବଟ୍ ମେଡିଟେସନ୍ ଆପଣ ଯେମିତି କହିଲେ ଷ୍ଟ୍ରେସ୍, ତ ଷ୍ଟ୍ରେସ୍ରେ ଆମେ ଚାହୁଁ କି ମେଡିଟେସନ୍ ଲୋକମାନେ ତାଙ୍କର ନିଜର କରିକୁଲମ୍, ଡେଲି କରିକୁଲମ୍ରେ କେମିତି ଗୋଟେ ଇମ୍ପ୍ଲିମେଣ୍ଟ କରିପାରନ୍ତୁ। ତ ସେଇଟା ଆମେ ଚାହୁଁ କି ମେଡିଟେସନ୍ରେ ଲୋକମାନେ କହିଛନ୍ତି, ଆମ ଷ୍ଟୁଡେଣ୍ଟସ୍ ମାନେ ଆମକୁ କହିଛନ୍ତି ତାଙ୍କ କର୍ପୋରେଟ୍ କରିୟରରେ, ତାଙ୍କ ପ୍ରଫେସନାଲ କରିୟରରେ ତାଙ୍କୁ କେମିତି ଗୋଟେ ଡିରେକ୍ସନ୍ ମିଳିଲା, ତାଙ୍କୁ ବହୁତ ସାରା ଫ୍ୟାମିଲିରେ କେମିତି ସଲ୍ୟୁସନ୍ ମିଳିଲା ତାଙ୍କୁ over the period of time.
ଆଚ୍ଛା।
ତ ସେଇଟା ଆମେ ଦେଖୁ କି ଆମ ପାଇଁ ସେଇଟା ବି ଗୋଟେ ମୋଟିଭେସନ୍, ଗୋଟେ ଏନକରେଜିଂ ଫ୍ୟାକ୍ଟର କି ଆମକୁ ଆଗକୁ ବଢ଼ିବା ପାଇଁ, ନୂଆ ନୂଆ ଟେକ୍ନିକ୍ସ ଆପ୍ଲାଏ କରିବା ପାଇଁ ଆମକୁ ବହୁତ ମୋଟିଭେଟ୍ କରେ।
ନିହାତି ଭାବରେ ଆଗକୁ ଅନେକ କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରୁଛନ୍ତି।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଜି, ମୁଁ କହୁଥିଲି ଶ୍ରୀମା ମହାବୀର ବିଶ୍ୱନାଥ।
କିଏ କହୁଛ? ହ୍ୟାଲୋ।
ହଁ ଜି, ବିଶ୍ୱନାଥ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଶ୍ରୀମା ମହାବୀର, ଚନ୍ଦନପୁର ଶ୍ରୀମା ମହାବୀର।
ଆଜ୍ଞା, ଆଜି ଆମ ସହିତ ପଲ୍ଲବୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଜି, ନମସ୍କାର।
ହଁ ଜି, ନମସ୍କାର ଜି।
ଆଜ୍ଞା।
ମୁଁ ଯୋଗ ବିଷୟରେ କହୁଥିଲି, ଫିଟ୍ ରହିବା ପାଇଁ ଆପଣଙ୍କ ସାଙ୍ଗରେ କଥା ହେଉଥିଲି।
ଆଜ୍ଞା ଜି, କୁହନ୍ତୁ।
ଆପଣ ୟୋଗା କରନ୍ତି?
ହଁ, ଆଗୁଆ କରୁଥିଲି, ଏବେ ଟିକେ ଯୋଗ ବନ୍ଦ କରିଦେଇଛି। ଯୋଗ ଟିକେ କଲେ ମାଇଣ୍ଡ ପେଟ ଫେଟ ଟିକେ କମିଯିବା ପାଇଁ ମୁଁ ସେଇଥିପାଇଁ କଥା ହେବି ବୋଲି ଚାହୁଁଥିଲି।
ଆଚ୍ଛା ଆଜ୍ଞା,
ଆଜ୍ଞା, କୁହନ୍ତୁ, ଆପଣଙ୍କର ଏବେ କ'ଣ ଚାହୁଁଛନ୍ତି ଆପଣ ଏବେ?
ଯୋଗ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି। ଆପଣଙ୍କର କୋଉ ଚ୍ୟାନେଲରେ ଦେଖି ଯୋଗ ଟିକେ ଶିଖିଲେ ମୁଁ ସକାଳୁ 4ଟା 4:30ରେ ମୁଁ ଉଠିକିରି କରିକିରି।
ଆପଣ ଆମକୁ ୱେବସାଇଟ୍, ଆମର ୱେବସାଇଟ୍ ଅଛି www.canadayogastudio.com। ସେଇ ୱେବସାଇଟ୍ରୁ ଆପଣ ଆମକୁ ଜଏନ୍ କରିପାରିବେ।
ଆଚ୍ଛା।
ଇନଷ୍ଟାଗ୍ରାମରୁ ବି କାନାଡା ୟୋଗା ଷ୍ଟୁଡ଼ିଓ ସର୍ଚ୍ଚ କରିବେ, ସେଥିରୁ ବି ଆପଣ ଆମକୁ ଜଏନ୍ କରିପାରିବେ। ଆଉ ଥରେ କହୁଛି, www.canadayogastudio.com, ସେଇଟା ଆମ ୱେବସାଇଟ୍ ନା, ସେଇଥିରୁ ବି ଆପଣ ଜଏନ୍ କରିପାରିବେ।
ଆଜ୍ଞା।
ନହେଲେ ଆମର ସେଇଠି କଣ୍ଟାକ୍ଟ ନମ୍ବର ସବୁ ଡିଟେଲ୍ସ ମେନସନ୍ ଅଛି। ଆମେ ଆପଣଙ୍କୁ ଯେମିତି ଆପଣଙ୍କ ବଡି ଟାଇପ୍, ସେଇ ଟାଇପ୍ର ଆମେ ଆମକୁ ସଜେଷ୍ଟ କରିବୁ କୋଉ ୟୋଗା ପ୍ରୋଗ୍ରାମରେ ଆପଣଙ୍କୁ ଜଏନ୍ କରିବା ଦରକାର। ଆପଣଙ୍କ ଇଣ୍ଟରେଷ୍ଟ ବି ଆମେ ଜାଣିବୁ, ଆପଣଙ୍କ ଗୋଲ୍ ବି ଆମେ ଜାଣିବୁ।
ଆଜ୍ଞା,
ଆଜ୍ଞା ଜି, ନମସ୍କାର,
ନିହାତି ଭାବରେ
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
thank you so much. ନିହାତି ଯେମିତି ସମସ୍ତଙ୍କ ଲାଇଫରେ ଯେମିତି କିଛି କିଛି ପ୍ରୋବ୍ଲେମ୍ ହେଲେ ପୁଣି ଆମେ ଏଥିରେ ୟୋଗା କରୁଥାଉ, ଯେମିତି କହିଲେ କି ଡିସକଣ୍ଟିନ୍ୟୁ ହେଇଯାଇଛି, ବେଳେବେଳେ ଆମେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ ବି କରିପାରୁନା ନିଜ ଲାଇଫରେ। ମୁଁ ଯେମିତି କହିଲି କି ସବୁ ଜିନିଷ କରିବାକୁ ଇଚ୍ଛା ଥାଏ, ବଟ୍ ବୋଧେ ହୁଏତ ସମୟ ହଉ, ସିଚୁଏସନ୍ ହଉ, ଏସବୁ ଜିନିଷ। ଆପଣଙ୍କ ସହିତ ଏମିତି କେବେ ହେଇଛି କି ୟୋଗାକୁ ନେଇକି, ଯେତେବେଳେ ଆପଣ ପ୍ରଥମ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲେ?
ନାଇଁ, ମୋର ସବୁବେଳେ ଗୋଟେ ଥିଲା କି ମୁଁ ଯେତେବେଳେ କରିୟରରେ, ମୁଁ ଯେତେବେଳେ କହିଲି କି ରିଇଣ୍ଟ୍ରୋଡ୍ୟୁସ୍ କରିଲି ମୁଁ ୟୋଗାକୁ, ତ ମୁଁ ଚାହୁଁଥିଲି କି ଟିକେ ଫିଟ୍ ରହିବା ପାଇଁ। ମୋତେ ଲାଗୁଥିଲା କି ଜବ୍ କରିୟରରେ ନାଇଁ, ଜବ୍ କରିୟରରେ ଟିକେ ମାନେ ଲେଜି ଲାଗୁଛି, ତ ମୋତେ ଟିକେ ଫିଟ୍ ରହିବା ପାଇଁ, ତ ସେଥିପାଇଁ ମୁଁ ୟୋଗା ଚାଲୁ କରିଥିଲି। ବଟ୍ ମୁଁ ଦେଖେ କି ଯେଉଁମାନେ ବି ୟୋଗା ଜଏନ୍ କରନ୍ତି ଆମକୁ, ତ ସମସ୍ତଙ୍କର କିଛି ନା କିଛି ଇସ୍ୟୁ ହେଲା ପରେ ଆମକୁ ଜଏନ୍ କରନ୍ତି ସେଇଟା।
ନିହାତି
ବଟ୍ ଆମେ ଚାହୁଁ କି ଏଇଟାର ଆୱେରନେସ୍ ବଢ଼ୁ, ତା ଆଗରୁ ଲୋକମାନେ ଜଏନ୍ କରନ୍ତୁ। ଏବେ ଆମେ ଦେଖୁଛୁ କି 23, 22, 16 to 23, 22 age ପିଲାମାନେ ବି ଆମକୁ ଜଏନ୍ କରୁଛନ୍ତି। ତ ସେଇଟା ଆମକୁ ବହୁତ ଗୋଟେ ମୋଟିଭେଟିଂ ଫ୍ୟାକ୍ଟର। କିନ୍ତୁ ଆମ ଏଜ୍ର ବି ଲୋକମାନଙ୍କୁ, ପିଲାମାନଙ୍କୁ ଦେଖିବେ, ସମସ୍ତଙ୍କୁ କିଛି ନା, କେହି ବି ଫିଟ୍ ଆଣ୍ଡ ଫାଇନ୍ ନାହାନ୍ତି, ସମସ୍ତଙ୍କୁ କିଛି ନା କିଛି ରୋଗ ଅଛି।
ନିହାତି
ତ ଦେଖିବେ ଯଦି ସମସ୍ତଙ୍କୁ ଆଜିକା ଏଜ୍ରେ ବି, ଆମ ଏଜ୍ରେ 30, 35 ଏଜ୍ରେ ସମସ୍ତଙ୍କୁ ବ୍ଲଡ଼ ପ୍ରେସର କିଛି ନା କିଛି ଆପଣ ମାଇଗ୍ରେନ୍ ନେଇ ନିଅନ୍ତୁ, ଆପଣ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଥାଇରଏଡ଼ କିଛି ବି ମାନେ ଆଜିକାଲି ପରସିଷ୍ଟ କରୁଛି।
ଡାଇବେଟିସ୍ ନିହାତି
ତ ସେଇଟାକୁ କେମିତି ଆଇଦର କରିୟର ହିସାବରେ ବି ନୁହେଁ, ସବୁ କଥାରେ ଆମେ ଡକ୍ଟର ପାଖକୁ ଯିବାଟା ଠିକ୍ ନୁହେଁ। ତ ଯଦି
ବୋଧେ ହୁଏତ ବେଳେବେଳେ ଏବେ ଡକ୍ଟର ବି ପ୍ରେସକ୍ରାଇବ୍ କରୁଛନ୍ତି କି ୟୋଗା କରନ୍ତୁ ବୋଲି।
ୟୋଗା, ପ୍ରିନାଟାଲ ୟୋଗା ଆଉ ୟୋଗା କରନ୍ତୁ ବି, ତ ସବୁବେଳେ ଡକ୍ଟର ପାଖକୁ ଯାଇକି ମେଡିସିନଟା ନେବାଟା ବି ଠିକ୍ ନୁହେଁ।
ଆଜ୍ଞା
ଆଗରୁ ଆମେ ପ୍ରିକସନ୍ କାହିଁକି ନ ନେବୁ?
ଆଜ୍ଞା।
ତ କରିୟର ନୁହେଁ ବି, 15 ମିନିଟ୍ ବି ଆମେ ଯଦି ସବୁବେଳେ ୟୋଗା କରିବୁ ତ ବହୁତ ବେନିଫିସିଆଲ। ତ ଯଦି ଯାହାକୁ ହେୟାର ଫଲ୍ ହେଉଛି, ତ ଆମେ ଶୀର୍ଷାସନ ଯଦି ରେଗୁଲାର ବେସିସ୍ରେ କରିବୁ ତ ଆମର ହେୟାର ଫଲ୍ ହେବନି। ତ ସେଇଟାର ଛୋଟ ଛୋଟ ବେନିଫିଟ୍ସ ଆମେ ସବୁବେଳେ କହିବାକୁ ଚାହୁଁ। ଆମେ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଜଏନ୍ କରନ୍ତି, ଆମେ ସେଇଟାକୁ କେମିତି ତାଙ୍କର ଡେଲି ବେସିସ୍ରେ ୟୋଗାଟା କେତେ ବେନିଫିସିଆଲ ହେଇପାରୁ, ଆମେ ସେଇଟା କରିବା ପ୍ରାଣାୟାମା ଥ୍ରୁରୁ। ତ ସେମିତି ଆମେ
ଆଚ୍ଛା, ଆଉ ଯେମିତି କହିଲେ କି ଶୀର୍ଷାସନ କଲେ ହେୟାର ଫଲ୍ ହୁଏନି, ଆଉ ତ ଏମିତି କିଛି କିଛି ନର୍ମାଲ ବେସିକ୍ ଜିନିଷ ଅଛି ଯୋଉଟା କହିପାରେ କି କୋଉ କୋଉ ୟୋଗା କଲେ ବୋଧେ ହୁଏତ କିଛି ଜିନିଷ ହେଇପାରେନି?
ଆଜ୍ଞା, ନିଶ୍ଚିନ୍ତ। ଯେମିତି ପ୍ରାଣାୟାମରେ ବହୁତ ଜିନିଷ ଅଛି ଆମର। ଆପଣ ଦେଖୁଥିବେ ବାପା ମା ମାନେ ସକାଳୁ ଉଠିକି କପାଲ ଭାରତୀ ବହୁତ ଜ୍ୟାଦା ଚାଲୁ କରିଦିଅନ୍ତି। ତ ଏଇଟା ମୁଁ କହିବି କି କପାଲ ଭାରତୀ ଆମେ ଦେଖିବା କଥା କି ଆମକୁ ବ୍ଲଡ ପ୍ରେସର ଅଛି କି ନାହିଁ।
ଆଚ୍ଛା
ବ୍ଲଡ ପ୍ରେସର ଥିଲେ ଆମକୁ କପାଲ ଭାରତୀ କରିବା କଥା ନୁହେଁ। ତ ଆମକୁ ନାଡ଼ି ଶୋଧନ ୟା ଅନୁଲୋମ ବିଲୋମ କରିବା କଥା ଆପଣଙ୍କ ପାଖରେ ଯଦି ବ୍ଲଡ ପ୍ରେସର ଅଛି। ତ କୁଲିଂ ଟେକ୍ନିକ୍ସ, ଯେମିତି ଆପଣ ଲେଫ୍ଟ ନଷ୍ଟ୍ରିଲ ବ୍ରିଦିଂ ଆମର କୁହାଯାଏ, ତ ଚନ୍ଦ୍ରଭେଦୀ ସେଇଟାକୁ କରିଲେ ବେଶୀ ଭଲ। ଯାହାକୁ ଥଣ୍ଡା ହେଇଛି ତାର ରାଇଟ୍ ନଷ୍ଟ୍ରିଲ ବ୍ରିଦିଂ ସୂର୍ଯ୍ୟଭେଦୀ କରିଲେ ସେଇଟା ଭଲ।
ଆଚ୍ଛା
ତ ସେମିତି ବହୁତ ସାରା ଟେକ୍ନିକ୍ସ ଅଛି ପ୍ରାଣାୟାମର। ଆଉ ତାହାର ୟୋଗା ସେ ହିଁ ୟୋଗା, ଏଇଟା ଆମେ ଜାଣିଛୁ, ତ ସେଇଟା ତ ନିଶ୍ଚିନ୍ତ ସବୁବେଳେ ଲାଗୁ ଅଛି, ତ ଆମେ ସେଇଟାକୁ ବି ପ୍ରମୋଟ କରୁ।
ଆଚ୍ଛା, ଯଦି ବେସିକ୍ ଯଦି ନର୍ମାଲ ଯଦି ଆମେ କହିବା କି ଜଣେ ଯଦି ଚାହୁଁଛନ୍ତି ଘରେ ୟୋଗା କରିବା ପାଇଁ, କାରଣ ନର୍ମାଲି ବୋଧେ ଏବେ ଅଫଲାଇନ୍ ହଉ ଆଗରୁ ଥିଲା, ଏବେ ଅନଲାଇନ୍ର ସୁବିଧା ନିହାତି ରହିଛି, ଯେଉଁଟାକି ଆପଣ କ'ଣ କହିପାରିବେ କି ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ କେମିତି ପ୍ରୋଭାଇଡ଼ କରନ୍ତି ସର୍ଭିସ୍?
ଆଜ୍ଞା। ଆମେ ତ ଅଫଲାଇନରେ ଆମେ କାନାଡା କାଲଗରୀରେ ସବୁଆଡ଼େ ଅଛୁ ଜିମ୍ରେ କୋଲାବରେସନରେ। ଅନଲାଇନରେ ଆମେ କହିବୁ ଆମର ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଅନଲାଇନ୍ ପ୍ଲାଟଫର୍ମ। ଆମେ ନାହିଁ କି ଇଣ୍ଡିଆ ସିର୍ଫ କି ଆମେ ସିଙ୍ଗାପୁର, Dubai, US, Canada, Europe ସବୁ ଆମର ପ୍ଲାଟଫର୍ମରେ ଅନଲାଇନ୍ ଥ୍ରୁରୁ ଜଏନ୍ ଅଛନ୍ତି।
ଅନଲାଇନ୍ ଥ୍ରୁ, ଆଜ୍ଞା।
ଆମର ଗୋଟେ ଏଇଟା ବି ଗୋଟେ ସ୍ପେଶାଲିଟି କି ଆମେ ସବୁ ଟାଇମ୍ ଜୋନ୍ସକୁ କ୍ୟାଟର କରୁ। ଆମର ବହୁତ ବ୍ୟାଚେସ୍ ରନ୍ ହୁଏ। ଆମ ସହିତ ବହୁତ ସାରା ଟିଚର୍ସ ଅଛନ୍ତି, ଯେଉଁଟା ଆମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଛନ୍ତି ଆମର। ଯେମିତି ସଞ୍ଜନା ଜି ହେଇଗଲା, ସିଏ ଆମର ଗୋଟେ ବହୁତ ବଡ଼ ଇଣ୍ଟିଗ୍ରାଲ ପାର୍ଟ ଆମ ୟୋଗା ଷ୍ଟୁଡ଼ିଓ କଣ୍ଟ୍ରିବ୍ୟୁସନରେ। ତ ସେମିତି ଆମର ବହୁତ ସାରା ପ୍ରୋଗ୍ରାମ୍ସ ଅଛି, ଯେଉଁଥିରେ ଟାଇମ୍ ଜୋନ୍ସ ଅଛି, ଯେଉଁଥିରେ ଲୋକମାନେ ଜଏନ୍ କରିପାରିବେ ଆଉ ତାଙ୍କ ସୁବିଧା ଦେଖିକି ବି ଜଏନ୍ କରିପାରିବେ। ଆଉ ଗୋଟେ ଫ୍ଲେକ୍ସିବିଲିଟି ଅଫ୍ ବ୍ୟାଚେସ୍ ବି ଅଛି ଆମର।
ଆଚ୍ଛା, ତ ଏ ସବୁ ଜିନିଷ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲେ, ପ୍ରୋବ୍ଲେମ୍ ଆସିଥିଲା?
ହଁ, ଆସିଥିଲା, ବଟ୍ ମୁଁ କର୍ପୋରେଟରୁ ଆସିଥିଲି, ତ ମୁଁ କ'ଣ କରେ, ମୁଁ ସେଟାକୁ ରିଲେଟ୍ କରିପାରେ କି କିଏ ବି ଆସୁଛି ତ ସେ କେମିତି ତାକୁ ଇଜି ହଉ, ତା ଲାଇଫଟା ଇଜି ହଉ। ସେ ଜବ୍ କରିସାରିଲା ପରେ, ଛୁଆକୁ ଦେଖି ସାରିଲା ପରେ ଆସୁଛନ୍ତି ଆମକୁ ଜଏନ୍ କରିବା ପାଇଁ, ତ ତାଙ୍କ ଲାଇଫଟା କେମିତି ଇଜି ହଉ, ମୁଁ ସେଇ ହିସାବରେ ଭାବିକି କ୍ଲାସେସଟା ଆମର ସେଇ ହିସାବରେ ଆମ କ୍ଲାସେସ୍ ଗୁଡ଼ା ଡିଜାଇନ୍ ହୁଏ। ତ ସେଇଟା ତ ମୁଁ କହିବି କି ଗୋଟେ ମାନେ ମୋର ଏକ୍ସପିରିଏନ୍ସଟା ଟିକେ କାମ ଦେଉଛି, ଆଉ ସେଥିପାଇଁ ତ ଆମେ ସେମିତି ହିଁ ଡିଜାଇନ୍ କରୁ ଲୋକମାନଙ୍କ ବେନିଫିଟ୍ ପାଇଁ।
ଆଚ୍ଛା, ଯେତେବେଳେ କହିଲେ କି କ୍ଲାସେସ୍ର ସେମିତି କିଛି ଟାଇମ୍ ନଥାଏ, ଯଦି ଅନଲାଇନ୍ ଯଦି ଆମେ କହିବା, ଯଦି କ୍ଲାଇଣ୍ଟ ମାନଙ୍କର ଯେତେବେଳେ ସୁବିଧା ରହୁଛି ବା ସେମାନେ ଯେତେବେଳେ ଫ୍ରି ରହୁଛନ୍ତି, ଆପଣ ତାଙ୍କ କ୍ଲାସ୍ ସେଇ ଟାଇମ୍ରେ ନେବାକୁ ପଡ଼ୁଛି?
ଆଜ୍ଞା। ହଁ, ମାନେ ଟିକେ ଅଲ୍ଟରନେଟ୍, ଯେମିତି ଆମର ଇଣ୍ଡିଆନ୍ ଟାଇମ୍ ଜୋନ୍, ତାଙ୍କୁ 3:30ରେ, ମାନେ ସକାଳ, ମାନେ ସନ୍ଧ୍ୟାବେଳେ 3:30ରେ ବି ହେଉଛି, 4:30ରେ ବି ହେଉଛି, ସକାଳ ଟାଇମ୍ ଜୋନ୍ରେ ବି ଅଛି, ସକାଳ 6ଟା ବେଳେ ବି ହେଉଛି, ସନ୍ଧ୍ୟା 6ଟାରେ ବି ହେଉଛି, ରାତି 9ଟାରେ ବି ହେଉଛି। ବହୁତ ସାରା ବ୍ୟାଚେସ୍ ଅଛି ଯେଉଁଟାକି ଆମର Indian time zones plus Europe time ଜୋନ୍ସରେ ମ୍ୟାଚ୍ କରୁଛି।
time ନିହାତି।
ସେମିତି ହେଇକି ଆମେ ଗ୍ରୁପ୍ ଡେଭଲପ୍ କରୁ। ଆମର ଆଉ ଗୋଟେ ଖାସିୟତ ବି, ଆମେ ବହୁତ କମ୍ ଜାଦା ଲୋକଙ୍କୁ ନେଇକି ଇଏ କରୁନା। ଆମେ ସମସ୍ତଙ୍କର ଗୋଟେ ସିମ୍ପଲ୍, ଆପଣଙ୍କୁ ଯେଉଁଟା କହିଲି, ଷ୍ଟାଣ୍ଡାର୍ଡ ୟୋଗା ଷ୍ଟାଇଲ୍ ଆମେ ଫଲୋ କରୁନୁ। ଆମେ ସମସ୍ତଙ୍କ ବଡି ଟାଇପ୍ ନେଇକି ଆମେ ଡିଜାଇନ୍ କରୁ। ତ ସେଥିପାଇଁ ଲୋକମାନଙ୍କୁ ବେନିଫିଟ୍ ଦେଖାଯାଉଛି ଆଉ ସେମାନେ ସେଥିପାଇଁ ଆମ ସହିତ ବହୁତ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ଜର୍ଣ୍ଣିରେ ଅଛନ୍ତି ଆମ ସହିତ।
ଆଚ୍ଛା, ତ ଆପଣଙ୍କୁ କେତେ ପ୍ରୋବ୍ଲେମ୍ ହୁଏ କି ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ? କାରଣ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ବହୁତ ଆପଣଙ୍କୁ ବୋଧେ ହୁଏତ ବେଶୀ କରିବାକୁ ପଡ଼ୁଥିବ, କାରଣ କ୍ଲାସେସ୍ ଆପଣ ହିଁ ନେଉଛନ୍ତି। ତ କେମିତି ମ୍ୟାନେଜ୍ କରନ୍ତି ଆପଣ?
ଆଜ୍ଞା। କ୍ଲାସେସ୍ ସହିତ ମୋ ସହିତ ଟିଚର୍ସ ବି ଅଛନ୍ତି 2 ଜଣ, ତ ସେମାନେ ବି କ୍ଲାସେସ୍ ଦେଖୁଛନ୍ତି। ବଟ୍ ନିଶ୍ଚିନ୍ତ ମାନେ କ୍ଲାସେସ୍ ସହିତ ଅପରେସନ୍ସ ବି ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଗୋଟେ ଯଦି ଆପଣ ଭିଜନ୍ ନେଇକି ଚାଲୁଛନ୍ତି ତ ଖାଲି ସେଇଟା କ୍ଲାସେସ୍ ସହିତ ତ ହେବନି, ଆପଣଙ୍କ କାମ କରିବାକୁ ପଡ଼ିବ। ବହୁତ ସାରା ପ୍ଲାଟଫର୍ମରେ ଆପଣଙ୍କୁ ମାନେ କେନେଡ଼ିଆନ୍ କମ୍ୟୁନିଟିରେ ହଉ, ଇଣ୍ଡିଆନ୍ କମ୍ୟୁନିଟିରେ ହଉ, ଆପଣଙ୍କୁ ବେସ୍ ବନେଇବାକୁ ପଡ଼ିବ। ତ ସେଇ ହିସାବରେ ବହୁତ କଣ୍ଟାକ୍ଟସ୍, ବହୁତ ସାରା କାମ ବ୍ୟାକ୍ ଏଣ୍ଡରେ କରିବାକୁ ପଡ଼େ, ତାକି ଆମେ ଆଜି ଏଇ ଜାଗାରେ ଅଛୁ। ଟିମ୍, IT team ବି ବହୁତ କାମ କରୁଛି ପଛପଟେ, ସିଏ ବି ବହୁତ ବର୍ଷରୁ ଆମ ସହିତ ଅଛନ୍ତି। ତ ସେମିତି ବହୁତ ସାରା ଅପରେସନ୍। ଆଉ କାନାଡ଼ାରେ ରହିକି ଏଇଟା ଆଉ ଟିକେ ଡିଫିକଲ୍ଟ ହେଇଯାଏ, କାହିଁକି ନା ଆମ ପାଖରେ କେହି ବି ହାଉସ୍ ହେଲ୍ପ ନଥାନ୍ତି, ବଟ୍ ହଜବେଣ୍ଡଙ୍କର ସପୋର୍ଟ ଅଛି, ତ ଟିକେ ମିଳି ବାଣ୍ଟିକି କାମ ହେଇଯାଏ। ତ ଚାଲିଛି, ଭିଜନ୍ ପ୍ୟାସନ୍ ସହିତ କାମ ଚାଲିଛି ଭଲରେ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ କଣ୍ଟିନ୍ୟୁ କରୁଛନ୍ତି?
ମୁଁ ଷ୍ଟାର୍ଟ କରିଛି ୟୋଗା ତ ଚାଇଲ୍ଡହୁଡ଼ରୁ, ବଟ୍ 6 ଇୟର୍ସରୁ ମୁଁ ପ୍ରାକ୍ଟିସ୍ କରିବା 6 ଇୟର୍ସ ବିଫୋରରୁ ମୁଁ ପ୍ରାକ୍ଟିସ୍ କରିବା ଚାଲୁ କରିଲି, but as a full time profession ମୁଁ ଯେତେବେଳେ କାନାଡ଼ା ପହଞ୍ଚିଲି, ମୁଁ ଜବ୍ ବି କରୁଥିଲି ଆଉ ୟୋଗା ବି କରୁଥିଲି।
ଆଜ୍ଞା। ଫୁଲ୍, ଆଜ୍ଞା।
ଫର୍ଷ୍ଟ ଷ୍ଟୁଡେଣ୍ଟ ଜଏନ୍ କରିଲେ ତ ସିଏ ମୁଁ ଭାବିଲି କି ମୁଁ ସେତେବେଳେ ଜବ୍ ବି କରୁଥିଲି, ତ ମୁଁ ଭାବିଲି କି ଓକେ, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇଛି, ଲୋକ join, but word of mouth ଏତେ ଷ୍ଟ୍ରଙ୍ଗ ହେଇଗଲା କି ମାନେ ମୁଁ ଭାବିଲି କି ନାଇଁ, ମୁଁ ଏଇଟା ଛାଡ଼ିକି ମୁଁ ଏଇଟା କରିଲେ ବହୁତ ଭଲ ହେବ, ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ତ ମୁଁ ସେଟା ଛାଡ଼ିକି, ଜବ୍ ଛାଡ଼ିକି ମୁଁ ଏଇଟା ୟୋଗା ଷ୍ଟାର୍ଟ କରିଲି। ଏଇଟାକୁ ହେଇଗଲାଣି ଆମକୁ ଲାଷ୍ଟ ଜାନୁଆରୀରେ ଆମେ ଷ୍ଟାର୍ଟ କରିଥିଲୁ, ଏଇ ଜାନୁଆରୀକୁ ଆମକୁ 1 ଇୟର୍ ହେଇଯିବ ପୁରା।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଗୋଟେ ଯେମିତି କହିଲେ କି ନିଜ ପ୍ୟାସନକୁ ପ୍ରଫେସନରେ କନଭର୍ଟ କରିଦେଇଛନ୍ତି ଆପଣ।
ଆଜ୍ଞା।
ତ ସେଥିପାଇଁ ବି ତ ଫ୍ୟାମିଲିର ସବୁ ଲୋକ ସମସ୍ତେ ସପୋର୍ଟ କରିଛନ୍ତି।
ଆଜ୍ଞା, ବହୁତ
ତ ଯେତେବେଳେ ଏଠିକି ଆପଣ ଯେତେବେଳେ ଆସନ୍ତି, ତ କେମିତି ସିଡ୍ୟୁଲ୍ ଥାଏ? ଏଠି ବି ସେମିତି କଣ୍ଟିନ୍ୟୁ ହୁଏ ନା ନାଇଁ ଟିକେ ବ୍ରେକ୍ ହେଇଯାଏ?
ସେମିତି ହିଁ କଣ୍ଟିନ୍ୟୁ ହୁଏ, କାହିଁକି ନା ଆମକୁ ଷ୍ଟୁଡେଣ୍ଟର ବେନିଫିଟ୍ ଦେଖିବାକୁ ପଡ଼ିବ, ଷ୍ଟୁଡେଣ୍ଟର ସାଇଡ଼ଟା ଦେଖିବାକୁ ପଡ଼ିବ। ତ ମୋତେ ଯେଉଁଟା ସେଠି ମୁଁ କରେ 3:40 PM batch, ତ ସେଇଟା ମୋତେ ଏଇଠି 4 ଓ କ୍ଲକ୍ ବ୍ୟାଚ୍, ମାନେ ସକାଳ 4ଟା ବେଳେ ମୋତେ ଉଠିବାକୁ ପଡ଼େ।
ଆଚ୍ଛା,
ତ ସକାଳେ 4ଟା ବେଳୁ ମୁଁ ଉଠିକି ରାତି 9:30 ପର୍ଯ୍ୟନ୍ତ ମୋର କ୍ଲାସେସ୍ ଚାଲେ। ତ ମଝିରେ ଟିକେ ଗ୍ୟାପ୍ ଥାଏ, ବଟ୍ ହଁ, ଏଇଟା ମୋର ସ୍କେଡ୍ୟୁଲ୍ ଥାଏ। ବଟ୍ ହଁ, ଏନ୍ଜୟ, ମାନେ ନିଜ ଲାଇଫକୁ ଏନ୍ଜୟ କରିବା କଥା ଯେମିତି।
ନିହାତି ଯେତେବେଳେ ଆମେ ନିଜ କାମକୁ ଏନ୍ଜୟ କରୁ, ତ ଆମକୁ ସେଇଟା ଲାଗେ ବି ନାହିଁ ଆମେ କାମ କରୁଛୁ ବୋଲି। ତ ଯେମିତି କୁହନ୍ତି ହସି ଖେଳି ଗୋଟେ ଜିନିଷ ଲାଇଫଟା ଏନ୍ଜୟ କରିବା କଥା, କାମ ବି ଯଦି ଆମେ ସେମିତି ନେଉଛେ ତ ଜଣା ବି ପଡ଼େନି।
ଆଜ୍ଞା।
ତ ନିହାତି ସବୁ ଜିନିଷ ଯେମିତି ବହୁତ ଇଜିଲି ଆପଣ ଯେମିତି ଲାଇଫରେ ହସୁ ବି ଛନ୍ତି, ତ ଆପଣ ଲାଇଫରେ କାମକୁ ବି ସେମିତି ବହୁତ ଇଜିଲି ନେଇଛନ୍ତି।
ହଁ, ନିଶ୍ଚିନ୍ତ। ମାନେ ଚାଲିଛି, ମାନେ ଗୋଟେ ଭିଜନ ନେଇକି ଚାଲିଛୁ। ଗୋଟେ ଲୋକଙ୍କର ବହୁତ ଗୋଟେ ଫେଥ୍ ଅଛି, ଏତେ ଲୋକ ଅଛନ୍ତି ଆମ ସହିତ ଯୋଡ଼ିକି। ତ ତାଙ୍କର ଇଚ୍ଛାଟା, ତାଙ୍କର ଯୋଉ ମାନେ ସିଏ ଗୋଟେ ଆଶାରେ ଆମକୁ ଜଏନ୍ କରିଛନ୍ତି, ସେଇଟାକୁ ଆମେ କେମିତି ଆଗକୁ ନେଇକି ଯାଇପାରିବୁ, ତ ସେଇଟାର ଆମର ଗୋଟେ ସେଇଟାକୁ ଆମେ ସବୁବେଳେ ମାଇଣ୍ଡରେ ଫର୍ଷ୍ଟରେ ରଖିକି ଆମେ ଚାଲୁ।
ଆଚ୍ଛା, ଆପଣଙ୍କ ଷ୍ଟୁଡିଓକୁ ମୋତେ ଆୱାର୍ଡ ମଧ୍ୟ ମିଳିଛି।
ଆଜ୍ଞା, Best Yoga Studio Award in Calgary.
ତ ଆଜ୍ଞା, ସେଇ ବିଷୟରେ କ'ଣ କହିବାକୁ ଚାହିଁବେ?
ତ ମୁଁ କହିଲି ଯେମିତି ଆମର ପ୍ରାକ୍ଟିସେସ୍ ବହୁତ ସାରା ଆମେ ନୂଆ ନୂଆ ପ୍ରାକ୍ଟିସେସ୍ କରୁ। ଯେମିତି ଆମେ ବଡି ଟାଇପ୍, ଗୋଟେ ବଡି ଟାଇପ୍ରେ ଫୋକସ୍ କରୁନା, ତ ସେମିତି ଆମର ଅଛି କି ବଡି ଟାଇପ୍ରେ ଫୋକସ୍ କରିବୁନି, ଟାଇମ୍ ଜୋନ୍ସକୁ ଆମେ କ୍ୟାଟର କରୁ, ତ ଲୋକମାନଙ୍କ ପାଇଁ ସେଇଟା ଗୋଟେ ବେନିଫିସିଆଲ ହେଇଯାଏ। ତ ସେଥିପାଇଁ ଆମକୁ ମାନେ ଲୋକମାନେ ରିଭ୍ୟୁଜ୍ ଆମ ଯେଉଁ ପ୍ଲାଟଫର୍ମରେ ଦେଇଛନ୍ତି, ସେଇଟା ବହୁତ ହି ୟୁନିକ୍ ରିଭ୍ୟୁଜ୍। ଯଦି ଆପଣ ଦେଖିବେ, ଆମକୁ ଜଣେ ଇନିସିଆଲ କ୍ୟାନ୍ସର ଷ୍ଟେଜ୍ରେ, ଆମେ କହିବୁନି କି ସେଇଟା ଆମ ପାଇଁ, ବଟ୍ ଇନିସିଆଲ କ୍ୟାନ୍ସର ଷ୍ଟେଜ୍ରେ ଜଏନ୍ କରିଥିଲେ, ସେ ତଳେ ବି ବସି ପାରୁନଥିଲେ, ନିଜରେ ତାଙ୍କର ବସି ପାରୁନଥିଲେ। ତ ଆମେ ତାଙ୍କ ବଡି ଟାଇପ୍ ଦେଖିକି ଆମେ ୟୋଗା ଡିଜାଇନ୍ କରିଲୁ। ତ ସେଇ ଟାଇପ୍ରେ ତାଙ୍କୁ ବେନିଫିଟ୍ ହେଲା, ସିଏ ଯାଇକି ଚାରିଟା ଲୋକଙ୍କୁ ଆହୁରି କହିଲେ। ତ ସିଏ ଯେତେବେଳେ ସେଇ ରିଭ୍ୟୁଜଟା ଲେଖିଛନ୍ତି ଆମ ପେଜ୍ରେ କି ମୁଁ ଯେତେବେଳେ ଗୁରୁଦ୍ୱାରରେ ମୁଁ ବସି ପାରୁନଥିଲି, but for Canada Yoga Studio ମୁଁ ଆଜି ବସି ପାରୁଛି, ତ ସେଇଟା ଗୋଟେ କୋଉଠି ନା କୋଉଠି ଗୋଟେ ପ୍ଲାଟଫର୍ମରେ ସେଇଟା ରେକଗ୍ନାଇଜ୍ ହୁଏ। ତ ସେମିତି ବହୁତ ସାରା ରିଭ୍ୟୁଜ୍ ଆପଣ ଦେଖିବେ କି ମାନେ ବହୁତ ହି ମାନେ ଇନ୍ସପାୟାରିଂ, ମୋଟିଭେଟିଂ। ତ ଆମକୁ ବି ଆହୁରି ଇଚ୍ଛା ହୁଏ ଏଫର୍ଟସ୍ ପକେଇକି ଆହୁରି କିଛି ପ୍ରୋଗ୍ରାମ୍ସ ଡିଜାଇନ୍ କରିବା ପାଇଁ।
ଆଚ୍ଛା, ତାହେଲେ ଏଇସବୁ ଜିନିଷ ଯେତେବେଳେ ସୁନ୍ଦର ସୁନ୍ଦର ରିଭ୍ୟୁ ମିଳେ, କମେଣ୍ଟସ୍ ମିଳେ, ତ ଆହୁରି କାମ କରିବା ପାଇଁ ଇଚ୍ଛା ହୁଏ।
ଆଜ୍ଞା, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏମିତି କିଛି ମନେ ଅଛି କି ନା ଇନଷ୍ଟାଣ୍ଟ ଆପଣଙ୍କୁ ଜଣେ ଆସି କହିଥିବେ? କାରଣ ଯେତେବେଳେ ଆମେ ଅନଲାଇନରେ ଚାଟ୍ ପଢ଼ୁ ବା ମେସେଜ ପଢ଼ୁ, ସେତିକି ଆମେ କନେକ୍ଟ କରିପାରୁ, ବଟ୍ ଯେତେବେଳେ ଫିଜିକାଲି ଜଣେ ଆସି ଯେତେବେଳେ କହୁଛନ୍ତି, ତ ସେତେବେଳେ ତାଙ୍କ ଏକ୍ସପ୍ରେସନ୍ ହଉ, ତାଙ୍କ ଫିଲିଙ୍ଗସ୍ ଆମେ ଜାଣିପାରୁ।
ଆଜ୍ଞା। ନାଇଁ, ନିଶ୍ଚିନ୍ତ। ଆମେ କନେକ୍ଟ ବି କରୁ, ମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଗେଟ୍ ଟୁଗେଦର କରୁ। ଆମେ ଟୋରଣ୍ଟୋ ଯାଇକି ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ମୁଁ କାଲଗେରିରେ ରୁହେ, ମୁଁ ଟୋରଣ୍ଟୋ ଯାଇକି ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଗେଟ୍ ଟୁଗେଦର କରେ।
ଆଚ୍ଛା।
ସେମାନେ ତାଙ୍କର ଗୋଟେ ଏକ୍ସପିରିଏନ୍ସ ଯେଉଁ ସେୟାର କରନ୍ତି ମୋ ହଜବେଣ୍ଡ ସହିତ, ଆମ ସହିତ, କି ଆମେ କ'ଣ, ଆମେ ତାଙ୍କର ମାନେ ସିଏ ତାଙ୍କ ଫ୍ୟାମିଲି, ମାନେ ସିଏ ଯିଏ ଲେଡ଼ିଜ୍ ଯିଏ ଜଏନ୍ କରିଲେ, ତାଙ୍କ ହଜବେଣ୍ଡ ଜଏନ୍ କଲେ। ଆଜିକା ଟାଇମ୍ରେ ଗୋଟେ 23 ଇୟର୍ସର ଗୋଟେ ଝିଅଟେ ଜଏନ୍ କରିଥିଲେ, ତାଙ୍କର ପାର୍ଟନର ଜଏନ୍ କରିଲେ, ତାଙ୍କର ବାପା ଜଏନ୍ କରିଛନ୍ତି, ତାଙ୍କ ମା ବି ଜଏନ୍ କରିଛନ୍ତି ଆମକୁ।
ଆଚ୍ଛା।
ତ ସେମିତି ଯେଉଁ ୱାର୍ଡ଼ ଅଫ୍ ମାଉଥଟା ଯେଉଁ ଇଏ ହେଉଛି, କାହିଁକି ନା ସେମାନେ କହୁଛନ୍ତି କି ଆମେ ୱାର୍ଡ଼ସରେ ବି କନଭେ କରିପାରିବୁନି କି ଆମକୁ କ'ଣ ବେନିଫିଟ୍ ହେଉଛି, ମାନେ ଏତେ ଆମକୁ ବେନିଫିଟ୍ ହେଉଛି। ସେମାନେ ଆମର ହର ମେଡ଼ିଟେସନ୍ ସେସନ୍ ପରେ ବି ସେମାନେ କହିଛନ୍ତି କି ଆମକୁ ଡିରେକ୍ସନ୍ ମିଳୁଛି। ଆପଣଙ୍କ ପାଇଁ ଏଇଟା ଗୋଟେ କ୍ଲାସ୍ ହେଇଥାଇପାରେ, ଆମ ପାଇଁ ଏଇଟା ହେଉଛି ଗୋଟେ ସଲ୍ୟୁସନ୍। ମାନେ ଆମ ପାଇଁ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ କି ଆମେ ଚାହୁଁଛୁ କି ଆମ ସହିତ କନେକ୍ଟ କରିବା ପାଇଁ। ବଟ୍ ଆମ ପାଇଁ ତ ସେଇଟା କ୍ଲାସ୍ ନୁହେଁ, ଆମ ପାଇଁ ହେଉଛି କି ଆମେ କେତେ ଏନର୍ଜି ସେୟାର କରିପାରିବୁ, ତାଙ୍କୁ କେତେ ଷ୍ଟ୍ରଙ୍ଗର ବନେଇ ପାରିବୁ। ତ ସେଇଟା ମାନେ ସେମାନେ ଯେଉଁ ରିଅଲିଟି ଅନଲାଇନ୍ ମିଡ଼ିୟମରେ ବି ଆମେ ଗୋଟେ କମ୍ୟୁନିଟି ଡେଭଲପ୍ କରିବା ପାଇଁ ଚେଷ୍ଟା କରୁ।
ନିହାତି ଗୋଟେ ସୁନ୍ଦର ଫ୍ୟାମିଲି ଯଦି ଆମେ କହିପାରିବା କି ୟୋଗା ମାଧ୍ୟମରେ ଗୋଟେ ସୁନ୍ଦର ୟୋଗା ଫ୍ୟାମିଲି ଆପଣ ତିଆରି କରିଛନ୍ତି।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ।
ଆଚ୍ଛା, ଆଉ କ'ଣ ପ୍ଲାନିଂ ରଖିଛନ୍ତି? ଯେମିତି କହିଲେ କି ନୂଆ ନୂଆ ହଉ, ସବୁବେଳେ ସବୁ ଜିନିଷକୁ ନେଇକି ଆପଣ କିଛି କ୍ରିଏଟିଭ ଚେଷ୍ଟା କରନ୍ତି, ଟ୍ରାଏ କରନ୍ତି, ତ ଆଉ କ'ଣ ଟ୍ରାଏ କରିଛନ୍ତି ଏବେ?
ଆଜ୍ଞା। ତ ଆମର ହେଉଛି କି ସିର୍ଫ ଭାରତୀୟ ନୁହେଁ, ବିଦେଶୀୟମାନଙ୍କୁ ବି ଆମର କେମିତି ବହୁତ ଇଣ୍ଡିଆନ୍ ୟୋଗା ବିଷୟରେ ଜଣାପଡ଼ୁ। କେନେଡ଼ିଆନ୍ସ ମାନେ ବି ଆମକୁ ଯେତେବେଳେ ଜଏନ୍ କରନ୍ତି, ସେମାନେ ବହୁତ ଜାଗାରେ ଶିଖିକି ଆସନ୍ତି, ତାଙ୍କର ବହୁତ ୟୋଗାରେ ରୁଚି ଥାଏ। ତ ସେମାନେ କହନ୍ତି ଆମ ପାଇଁ ଏଇଟା ହେଉଛି ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ, ଯେଉଁଟା ମୁଁ କହିଲି ଷ୍ଟାଣ୍ଡାର୍ଡ଼ ୟୋଗା ଟେକ୍ନିକ୍ ଆମେ ଫଲୋ କରୁନା।
ଆଚ୍ଛା।
ତ ସେଥିପାଇଁ ଆମେ ତାଙ୍କ ବଡି ଟାଇପ୍ ଦେଖିକି ଫଲୋ କରୁ, ତ ସେଇଟା ପାଇଁ ତାଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳେ। ତ ଆମର ହେଉଛି କି ସେଇଟାର ଆୱେରନେସ୍ ଆମେ ଯେତେ ଆଗକୁ ନେଇପାରିବୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସେଇଟା ବି ଗୋଟେ ଆମର ଇଚ୍ଛା। ତା ଏବଂ କି ଆମର ଆଉ ଗୋଟେ ଭିଜନ ହେଉଛି କି ସିନିୟର ସିଟିଜେନ୍ସ ମାନଙ୍କ ପାଇଁ କି ଆମର ଗୋଟେ volunteering program, Canadian volunteering program through ଆମେ କେମିତି ସିନିୟର ସିଟିଜେନ୍ସ ମାନଙ୍କ ପାଇଁ କେତେ ଆୱେରନେସ୍ କ୍ରିଏଟ୍ କରିପାରିବୁ, ତାଙ୍କର ମେଣ୍ଟାଲ ପିସ୍, ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଆମର ଏଇଟା ଗୋଟେ ପ୍ଲାନିଂ ଚାଲିଛି।
ଆଚ୍ଛା।
ଆଗକୁ ବି ସେଟା ଗୋଟେ ପ୍ଲାଟଫର୍ମରେ ଆମେ ଆଣିବାକୁ ଚାହୁଁଛୁ। ବହୁତ ଜଲ୍ଦ ଆସିଯିବ କାନାଡ଼ିଆନ ଭଲେଣ୍ଟିୟରିଂ ପ୍ରୋଗ୍ରାମରେ କାନାଡ଼ା ୟୋଗା ଷ୍ଟୁଡ଼ିଓର। ଆଉ ତା ଅଲାବା ବି ମାନେ କର୍ପୋରେଟ୍ରେ ଆମେ କେମିତି ସେଟାକୁ ୟୋଗାକୁ ଇମ୍ପ୍ଲିମେଣ୍ଟ କରିବା, କାହିଁକିନା ମୁଁ ଆସିଛି କର୍ପୋରେଟ୍, ମୁଁ ଜାଣିଛି କି କର୍ପୋରେଟ୍ରେ କେତେ ଷ୍ଟ୍ରେସ୍ ଥାଏ, ଷ୍ଟ୍ରେସଫୁଲ୍ ଏନଭାରମେଣ୍ଟ।
ନିହାତି।
ଆଜିକାଲି ଆପଣ ଦେଖୁଛନ୍ତି ହାର୍ଟ ଆଟାକ୍ରେ ମାନେ 28 ଇୟର୍ସ କି ଜଷ୍ଟ ପାସ୍ଡ ଆୱେ। ତ ସେଇଟା ମୁଁ ଚାହେଁ କି ମାନେ କର୍ପୋରେଟ୍ରେ ତାଙ୍କୁ ସେଇଟା ଷ୍ଟ୍ରେସ୍ ଯେଉଁ ରିଲିଜ୍ କରିବା ପାଇଁ ଗୋଟେ ମିଡ଼ିୟମ୍ ମିଳୁ, ତାଙ୍କୁ ଡିରେକ୍ସନ୍ ମିଳୁ କି କର୍ପୋରେଟ୍ରେ ସେମାନେ କେତେ ଭଲ ପରଫର୍ମ କରିପାରିବେ ମେଡ଼ିଟେସନ୍ ଇମ୍ପ୍ଲିମେଣ୍ଟ ହେଲେ। ଫିଜିକାଲ୍ ଫିଟନେସ୍, ଆମେ ଚେୟାରରେ ବସିକି ବହୁତ ସାରା ଡିଜିଜେସ୍ ଜେସେ PCOD, PCOS, ଯେଉଁଟାକି ବହୁତ କମନ୍ ଆଜିକାଲିକା ଫିମେଲ୍ସ ମାନଙ୍କ ଭିତରେ, କାହିଁକି ନା ଆମର ହିପ୍ ମୋବିଲିଟି ନାହିଁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟା କୁହାଯାଏ ଗୋଟେ ଜାଗାରେ ଆମେ ବସୁଛେ। କ'ଣ ଛୋଟ ଛୋଟ ଚେୟାର ୟୋଗା ଟେକ୍ନିକ୍ସ କରିଲେ ଆମର ହିପ୍ ମୁଭମେଣ୍ଟଟା ହେଇପାରିବ। ତ ସେଇଟା ବି ମୋର ଗୋଟେ ଇଚ୍ଛା କି ଆମେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସେଇଟା କେମିତି କରିପାରିବୁ। ତା ଅଲାବା ବି ଆମର ଅଛି କି ମାନେ ଏମିତି ପ୍ରି ନାଟାଲ, ପୋଷ୍ଟ ନାଟାଲ ଆମର ଗୋଟେ ବହୁତ ବଡ଼ ଇଣ୍ଟିଗ୍ରାଲ ପାର୍ଟ ଆମର ପ୍ରୋଗ୍ରାମର।
ଆଚ୍ଛା।
ତ କେମିତି ବଟ୍ ପୋଷ୍ଟ ନାଟାଲ, ପ୍ରି ନାଟାଲ ତ ମାନେ ଲୋକମାନଙ୍କୁ ମିଳିଯାଏ as at the end of the day, ମାନେ ସେମାନେ ଡେଲିଭର କରିଦିଅନ୍ତି। ବଟ୍ ଡେଲିଭର କଲା ପରେ ଗୋଟେ ସ୍ତ୍ରୀ ଲୋକକୁ କେହି ପଚାରନ୍ତିନି। ପୋଷ୍ଟପାର୍ଟମ୍ ଡିପ୍ରେସନକୁ ଆଜି ବହୁତ ମାନେ ତାର କିଛି ଇମ୍ପୋର୍ଟାନ୍ସ ନାହିଁ, ବଟ୍ ଯିଏ ସ୍ତ୍ରୀ ଲୋକ ଯିଏ ଯାଏ ସେ ପୋଷ୍ଟପାର୍ଟମ୍ ଡିପ୍ରେସନରେ, ସିଏ ହିଁ ଜାଣିଛି କି ତାର ଇମ୍ପୋର୍ଟାନ୍ସଟା କ'ଣ। କେହି ତା ପାଖରେ ନାହାନ୍ତି କଥା ହେବା ପାଇଁ। ସୋ ଯେଉଁ ଏଣ୍ଡ କେୟାର ସପୋର୍ଟ ଆଉ ଆୟୁର୍ବେଦିକ ସପୋର୍ଟ ଆମେ ଦେବାକୁ ଚାହୁଁଛୁ, ସୋ ସେଇଟା ପାଇଁ ବି ଆମର ଇଚ୍ଛା ଆଗକୁ କି ସେଇଟା ଗୋଟେ ଭିଜନ ଅଛି।
ଆଚ୍ଛା, ନିହାତି ବହୁତ ସୁନ୍ଦର ସୁନ୍ଦର ପ୍ଲାନିଂ ରଖିଛନ୍ତି ଆପଣ କି ୟୋଗା ମାଧ୍ୟମରେ ଲୋକମାନଙ୍କ ସଲ୍ୟୁସନ୍ ମାନେ ପାଇପାରିବେ କେମିତି, କାରଣ ଯେମିତି କହିଲେ କି ସମସ୍ତେ ନିଜ ନିଜ ଲାଇଫରେ ଆଜି ବହୁତ ବ୍ୟସ୍ତ ଆଉ ବହୁତ ଡିପ୍ରେସ୍ ମଧ୍ୟ, କାରଣ ନିଜ କାମକୁ ନେଇକି ହଉ, କିଛି ବି କ୍ଷେତ୍ରକୁ ନେଇକି ହଉ, ତ ସବୁ ଜିନିଷ ସଲ୍ୟୁସନ୍ କରିବା ୟୋଗା ମାଧ୍ୟମରେ ହୁଏତ ସେତିକି ପିସ୍ ସେମାନେ ପାଇପାରିବେ ସବୁ ଜିନିଷକୁ ନେଇକି।
ଆଜ୍ଞା। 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 ଆଜ୍ଞା।
ତ ଯଦି କଥା ହେବା, ଯେମିତି ଏବେ ଫିଲ୍ଡ କଥା ହେବା, ୟୋଗା ଫିଲ୍ଡ ଏବେ ବହୁତ ଡେଭଲପ୍ ହେଇଛି। ଯଦି ଦେଖିବା ଅନଲାଇନ୍ କ୍ଷେତ୍ରରେ ହଉ, ଲୋକମାନଙ୍କ ପାଖରେ ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି, ସବୁ ଜିନିଷ ଆମେ ଗୁଗଲ ମାଧ୍ୟମରେ ସବୁ ଜିନିଷ ଆମେ ସର୍ଚ୍ଚ କରିପାରୁଛେ। ତ ଆପଣଙ୍କୁ ଡିଫିକଲ୍ଟ ହୁଏ କି ନାଇଁ ଗୋଟେ ଜିନିଷକୁ ରିସର୍ଚ୍ଚ କରିକି ଲୋକମାନଙ୍କ ପାଖରେ ପହଞ୍ଚେଇବା?
ହୁଁ।
କାରଣ ହୁଏତ ସେମାନେ ମଧ୍ୟ ଆମଠୁ ଅଧିକା କିଛି ଜିନିଷ ଜାଣିଥାନ୍ତି, କାରଣ ଆଜିକାଲି ଜିନିଷରେ ଆପଣ କିଛି ବି ଜିନିଷ ଗୋଟେ ଭୁଲ ମାଧ୍ୟମରେ କିଛି କହିପାରିବେନି।
ନାଇଁ।
ଯଦି ଆପଣ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ସିଓର ହେବାକୁ ପଡ଼ିବ କି ସହିତ ଏଇ ଜିନିଷଟା କେତେ ମାତ୍ରାରେ ଠିକ୍ ଅଛି।
ନାଇଁ, ନିଶ୍ଚିନ୍ତ। କରେକ୍ଟ, Correct, correct, correct. ନାଇଁ, ନିଶ୍ଚିନ୍ତ ସେଇଟାର ମୁଁ ଏଇଟା କହିବି, ମୁଁ ବହୁତ ଏନର୍ଜିରେ ବିଲିଭ୍ କରେ। ଆପଣ ପାଖକୁ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ଆସିବ, ଆପଣଙ୍କ ପାଖକୁ ରାଇଟ୍ ଟାଇମ୍ରେ ରାଇଟ୍ ଷ୍ଟୁଡେଣ୍ଟ ବି ଆସନ୍ତି। ଯିଏ ଆପଣଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଛି, ସେ ସେତେବେଳେ ହିଁ ଆସିବ। ତ ସେଇଟା ମୁଁ କେବେ ଭାବେନି କି ଆମେ କରେକ୍ଟ ଭିଜନ ଚାହୁଁଛୁ, ଆମେ ଲୋକମାନଙ୍କ ପାଇଁ ଭଲ କରିବାକୁ ଚାହୁଁଛୁ। ଯିଏ ଆପଣ ପାଖକୁ ଯୋଡ଼ୁଛି, ଆପଣଙ୍କ ଷ୍ଟୁଡ଼ିଓ ସହିତ ଯୋଡ଼ୁଛନ୍ତି, ତ ସିଏ କୋଉଠି ନା କୋଉଠି ଆମ ସହିତ ଆଗକୁ ଯିବେ ବୋଲି ଯୋଡ଼ୁଛନ୍ତି। ଯୋଉଠି ଷ୍ଟପ୍ ହେଇଗଲା, ସେଇଠି ଆମ ଜର୍ଣ୍ଣି ଷ୍ଟପ୍ ହେଇଗଲା। ସେଇଟା କହିବା ମଧ୍ୟ ତା ଭିତରେ ବି ଆମେ ଏଇଟା ବିଲିଭ୍ କରୁ କି ବହୁତ ସାରା ୟୁଟ୍ୟୁବରେ ଆପଣ ଦେଖିବେ, ଆଜି ସର୍ଚ୍ଚ କରିଦେବେ କି ମାନେ ବହୁତ ସାରା ୟୋଗା ଚ୍ୟାନେଲ୍ସ ଅଛି, ଆପଣ କରିବେ।
ହୁଁ
ସେଇଟା ବି ମୁଁ ଏକ୍ଜାକ୍ଟଲି କହିଲି କି ସବୁ ବଡି ଟାଇପ୍ ସେମ୍ ନୁହେଁ। ତ ଆପଣ କରିପାରିବେ, ସେଠୁ ବି କରିପାରିବେ, କିନ୍ତୁ ଆପଣଙ୍କ ପାଇଁ ସେଇଟା ବେନିଫିସିଆଲ କି?
ହୁଁ
ଆପଣ ପ୍ରି ନାଟାଲରେ ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କର ୟୁଟ୍ରସ୍ ପ୍ଲେସମେଣ୍ଟଟା କେମିତି ଅଛି, ଆପଣ ଛୁଆ ବେବି ପ୍ଲେସ୍ଟା କେମିତି ଅଛି, ସେଇଟା ଆପଣ କେମିତି ଜାଣିବେ? ତ ସେଇଟା ଯେଉଁ ଆଲାଇନମେଣ୍ଟ ଆଉ ବଡି ଟାଇପ୍କୁ ନେଇକି ଆପଣଙ୍କର ବଡିର କେଉଁ ଡିଜିଜେସ୍ ଅଛି, ସେଇ ସବୁର ଇମ୍ପୋର୍ଟାନ୍ସଟା ଦେଖିକି ଆମେ ଯେଉଁ କ୍ଲାସ୍ ଡିଜାଇନ୍ କରୁ, ସେଇଟାର ଗୋଟେ ମହତ୍ତ୍ୱ ଅଛି ଗୋଟେ ବହୁତ ବଡ଼ ଆକାରରେ। ତ ସେଇଟା କାହିଁକି କେଉଁଠି ନା କେଉଁଠି ଆମକୁ ବହୁତ ହେଲ୍ପ କରେ, ଆମକୁ ବହୁତ, ଆମେ ବହୁତ, ମୁଁ କହିବି କି ଆମେ ବହୁତ ଖୁସି, ମାନେ ଲକି କି ଆମ ପାଖେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ବହୁତ ଖୁସି, loyal and they are benefiting, they are in, ମାନେ ସେମାନେ ୱାର୍ଡ଼ ଅଫ୍ ମାଉଥ୍ ଯେତେ ସ୍ପ୍ରେଡ୍ କରୁଛନ୍ତି, ଆମ ପାଇଁ ସେଇଟା ବହୁତ ବଡ଼ ଭାଗ୍ୟର କଥା।
ନିହାତି ଭାବରେ ଯେମିତି କହିଲେ ଷ୍ଟୁଡେଣ୍ଟ ମାନଙ୍କର ଲଭ୍ ଏବଂ ସପୋର୍ଟ ବହୁତ ରହିଛି ଆପଣଙ୍କ ପାଖରେ।
ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଭାବିଥିଲେ କି ଯେବେ ଆପଣ ଯେତେବେଳେ ବି ୟୋଗା ଯେତେବେଳେ ଆରମ୍ଭ କରିଥିଲେ କେତେ ଭଲ ପାଇବା ମିଳିବ?
ନାଇଁ, ମୁଁ କେବେ ଏଇଟା ଭାବି ପାରିନଥିଲି। ମୁଁ କହୁଛି, ମୁଁ ଯେଟା ଫର୍ଷ୍ଟ ଷ୍ଟୁଡେଣ୍ଟ ଯେତେବେଳେ, ସେଇଟା ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ସେତେବେଳେ ବି ଭାବିନଥିଲି କି ଏତେ କମ୍ ଟାଇମ୍ରେ ମାନେ ୱାର୍ଡ଼ ଅଫ୍ ମାଉଥ୍ ଏତେ ଭଲ ହେଇଯିବ। କ୍ୟାଲଗରୀରେ ହିଁ ଗୋଟେ, ଇଣ୍ଡିଆରେ ହେଇଥିଲେ ମୁଁ ଭାବିଥାନ୍ତି ହଁ ଇଣ୍ଡିଆରେ ଅଛି ହେଉଛି।
ନିହାତି।
ତ କ୍ୟାଲଗରୀରେ ଯାଇକି ମୋର କ୍ୟାଲଗରୀରେ ହିଁ ଲୋକମାନେ ତାଠୁ ଶିଖିକି, ମାନେ ତାଠୁ ଶୁଣିକି ମୋତେ ଜଏନ୍ କରିଲେ, ପ୍ରି ନାଟାଲ ପୋଷ୍ଟ ନାଟାଲ ପ୍ରୋଗ୍ରାମରେ ବି ଜଏନ୍ କରିଲେ। ତ ସେଇଟା ମୋ ପାଇଁ ଗୋଟେ ନିଶ୍ଚିନ୍ତ କୋଉଠି ନା କୋଉଠି ମୁଁ କହିବି କି ମା ବାପାଙ୍କର ହଉ କି ମୋ ଶାଶୁ ଶ୍ୱଶୁରଙ୍କର ହଉ କି ସପୋର୍ଟ ଆଉ ହଜବେଣ୍ଡଙ୍କର, କୋଉଠି ନା କୋଉଠି ସେ ଏନର୍ଜି, ଡିଭାଇନ୍ ପାୱାରର ଗୋଟେ ଅଛି, ସେଥିପାଇଁ ମୁଁ ଆଗକୁ ବଢ଼ିପାରିଛି।
ଆଚ୍ଛା, ଏବେ ବି ସେଇ ଫର୍ଷ୍ଟ ଷ୍ଟୁଡେଣ୍ଟ ଆପଣଙ୍କ ସହିତ କନେକ୍ଟ ଅଛନ୍ତି?
ନିଶ୍ଚିନ୍ତ, ତାଙ୍କ ହଜବେଣ୍ଡ, ତାଙ୍କ ଭଉଣୀ, ସିଏ ବି ପ୍ରି ନାଟାଲ କୋର୍ସରେ ଯାଇକି ତାପରେ ବି ପୋଷ୍ଟ ନାଟାଲ ପାଇଁ ବି ଜଏନ୍ କରିଛନ୍ତି। ତ ସିଏ ଆମର ଗୋଟେ ଫର୍ଷ୍ଟ ଷ୍ଟୁଡେଣ୍ଟ, ବଟ୍ ସିଏ ଏବେ ପର୍ଯ୍ୟନ୍ତ ମାନେ ସିଏ ତାଙ୍କ ଥ୍ରୁରୁ ବି ଆମକୁ ବହୁତ ଷ୍ଟୁଡେଣ୍ଟ ମିଳିଛନ୍ତି। ମାନେ ଏମିତି।
ଆଚ୍ଛା, ଯେମିତି କଥା ହେବା, ଯେମିତି ଇଞ୍ଜିନିୟରିଂ କଥା କୁହନ୍ତୁ, ବହୁତ ସାରା ଜିନିଷ ଆପଣ ନିଜ ଲାଇଫରେ କରିଛନ୍ତି।
ଆଜ୍ଞା ଆଜ୍ଞା
ୟୋଗା ମାଧ୍ୟମରେ ବି ଏବେ ଯଦି ଦେଖିବା ସ୍ପେସିଫିକ୍ କୋର୍ସ ମଧ୍ୟ ରହୁଛି ବା ପିଲାମାନେ ପଢ଼ୁଛନ୍ତି, ନିଜ କ୍ୟାରିୟର ଭାବରେ ବି ଚୁଜ୍ କରିପାରୁଛନ୍ତି।
ଆଜ୍ଞା।
ଏଇଟା ଗୋଟେ ସୁନ୍ଦର ଫିଲ୍ଡ କି ନିଜେ ସୁସ୍ଥ ରହିପାରିବେ, ଅନ୍ୟମାନଙ୍କୁ ସୁସ୍ଥ କେମିତି ରହିପାରିବେ ସେମାନଙ୍କୁ ମଧ୍ୟ ନିଜ ପ୍ୟାସନ୍ ମାଧ୍ୟମରେ ବା ପ୍ରଫେସନ୍ ମାଧ୍ୟମରେ ଜଣାଇ ପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ କହିବି କି ଆମ ଓଡ଼ିଶାରେ ତ ମୁଁ କେବେ ଜାଣିନଥିଲି କି ୟୋଗାରେ ଗୋଟେ ବ୍ୟାଚଲର ହେଉଛି, ମାଷ୍ଟର ହେଉଛି। ଯେତେ ପର୍ଯ୍ୟନ୍ତ ମୁଁ ଋଷିକେଶ ପହଞ୍ଚିଲି, ମୁଁ ଦେଖିଲି କି ସମସ୍ତେ ସେଇଆ ହିଁ କରୁଛନ୍ତି, ମାନେ bachelor in yoga, masters in yoga।
ନିହାତି।
ମାନେ ଆମ ସହିତ ଯେଉଁ ଟିଚର ଅଛନ୍ତି ସଞ୍ଜନା ଜି, ସିଏ ମାନେ ବ୍ୟାଚଲର ଇନ୍ ୟୋଗା। ତ ମୁଁ ତାଙ୍କୁ ସେଇଠି ଦେଖାହେଲି, ତାଙ୍କର ମୋର ଭିଜନ କେଉଁଠି ନା କେଉଁଠି ମ୍ୟାଚ୍ କରିଲା, ତ ସେଥିପାଇଁ ସିଏ ଆମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଛନ୍ତି ଆମ ଜର୍ଣ୍ଣିରେ। ତ ଆଉ ଯେଉଁଠି ମୁଁ ଶିଖିଲି ବି, ଯେଉଁଠି RYTTC ଯେଉଁଠି ମୁଁ ଶିଖିଥିଲି, ସେଇଟା ଗୋଟେ ଟପ୍ ଇନଷ୍ଟିଚ୍ୟୁଟ୍। ସେଇଟା ଗୋଟେ ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବି ଥିଲା ମୋର ୟୋଗା ଜର୍ଣ୍ଣିରେ, ତ ଯେଉଁଠି ମୋତେ ବହୁତ ସାରା କିଛି ଶିଖିବାକୁ ବି ମିଳିଲା। ତ ନିଶ୍ଚିନ୍ତ ସେଇଟା ଗୋଟେ ଭଲ ଟର୍ଣ୍ଣିଂ।
ଆଚ୍ଛା, ଯଦି ପିଲାମାନେ ଚାହୁଁଛନ୍ତି କି ନାଇଁ ୟୋଗା ମାଧ୍ୟମରେ କନେକ୍ଟ କରିପାରିବେ, ନିଜର କ୍ୟାରିୟର କରିପାରିବେ, ତ କ'ଣ ବେସିକ୍ ଜିନିଷ କ'ଣ କରିବାକୁ ପଡ଼ିବ?
ବେସିକ୍ ଆପଣ ଇଣ୍ଟରେଷ୍ଟ ହେବା କଥା ଫର୍ଷ୍ଟ, କି ଯଦି ଇଣ୍ଟରେଷ୍ଟ ଅଛି ଆପଣ କେଉଁ ବି ଆପଣଙ୍କୁ ଡିରେକ୍ସନ୍ ମିଳିଯିବ। ଯଦି ଇଣ୍ଟରେଷ୍ଟ ଅଛି ତ ଆପଣଙ୍କ 12th ପରେ ବି ଆପଣ bachelor in yoga, masters in yoga ଆପଣ କରିପାରିବେ, ଟିଚର ଟ୍ରେନିଂ କରିପାରିବେ। ଟିଚର ଟ୍ରେନିଂରେ କ'ଣ ହୁଏ, ଆପଣ ସବୁକିଛିର ଗୋଟେ ଡେପ୍ଥରେ ଯାଇକି ଆପଣ ଶିଖିପାରନ୍ତି। ଯେମିତି RYTTC ଯେଉଁ ଋଷିକେଶ ୟୋଗା ଟିଚର ଟ୍ରେନିଂ ସେଣ୍ଟର, ସେଇଟାରେ ମୋତେ କେମିତି ମିଳିଲା କି ଯେମିତି ଖାଲି ଆସନା ନୁହେଁ, ମେଡିଟେସନ୍, ପ୍ରାଣାୟାମ, ହାଥା ୟୋଗା ସବୁର ଗୋଟେ ଯେଉଁ ଗୋଟେ କିଏ ଗୋଟେ ବାହାରୁ ଆସିଛି, ସେ ବ୍ୟାଚଲର କରିନି, ମାଷ୍ଟର୍ସ କରିନି ୟୋଗାରେ, ତାକୁ ୟୋଗା ବିଷୟରେ କିଛି ଜଣା ନାହିଁ, ସିଏ କେମିତି ଜାଣିବ? ବଟ୍ ତାକୁ ୟୋଗାରେ ଇଚ୍ଛା ଅଛି, ତ ତାଙ୍କୁ ସିଏ କେମିତି ଜାଣିବ?
ଆଜ୍ଞା।
ତ ତା ପାଇଁ ଏଇ ଯେଉଁ ଟିଚର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ା ବେନିଫିସିଆଲ। ବଡି ଓପନିଂ ପ୍ରୋଗ୍ରାମ୍ସ ବି ଅଛି, ଟିଚର ଟ୍ରେନିଂ ପ୍ରୋଗ୍ରାମ୍ସ ଅଛି, ବହୁତ ସାରା ଫିଲ୍ଡ ଅଛି ଆପଣଙ୍କୁ ଜାଣିବା ପାଇଁ କି ଆପଣ କେଉଁଥିରେ ସକ୍ସେସଫୁଲ ହେଇପାରିବେ, ଆପଣ କେଉଁଥିରେ ଆପଣ ଇଣ୍ଟରେଷ୍ଟଟାକୁ, ପ୍ୟାସନଟାକୁ ଆଗକୁ ନେଇପାରିବେ। ଖାଲି ୟୋଗା ନାହିଁ, ସାଉଣ୍ଡ ହିଲିଂ ବି ଅଛି, ଆମେ ସାଉଣ୍ଡ ହିଲିଂ ବି କରାଉ। ତ ସାଉଣ୍ଡ ହିଲିଂ ବି, ରେଷ୍ଟୋରେଟିଭ ୟୋଗା ବି, ବହୁତ ସାରା ୟୋଗା ଅଛି ଆଜିକାଲି ଯେଉଁଥିରେ ଆମେ ଇଣ୍ଡିଆନ ୟୋଗାକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମେ ନେଇକି ଯାଇପାରିବୁ।
ଆଚ୍ଛା, ଯଦି ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ଯଦି କିଏ କନେକ୍ଟ ହେଉଛନ୍ତି ତ କ୍ୟାରିୟର ଭାବରେ ଚୁଜ୍ କରିପାରିବେ ବା ସେମିତି ଟ୍ରେନିଂ ଦିଆଯାଉଛି?
ହଁ, ନିଶ୍ଚିନ୍ତ ଆମେ ଦଉଛୁ। ଆମର ଯେଉଁ ଜଏଣ୍ଟ ଭେଞ୍ଚର ଅଛି, ଆମେ ସେଇଥିରୁ ସେମାନେ ଆମକୁ ଜଏନ୍ କରିକି ତାଙ୍କ କରିୟର ହିସାବରେ ଟିଚର ଟ୍ରେନିଂ ପ୍ରୋଗ୍ରାମ ନେଲେ ସେମାନେ କେଉଁଠି ବି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଶିଖେଇ ପାରିବେ। Advance teacher training program, basic teacher training program ସେମାନେ ନେଇପାରିବେ।
ଆଚ୍ଛା, ଯଦି ଆମେ କଥା ହେବା, କାରଣ ସମସ୍ତେ ବୋଧେ ହୁଏତ ଇଚ୍ଛା ଥାଏ ସବୁ ଜିନିଷ କରିବା ପାଇଁ, ଆମେ ଷ୍ଟାର୍ଟିଂରୁ ଦେଖିବୁ କି କେତେ ଟଙ୍କା ଫିସ୍ ହେଉଛି କି ଏଇଟା ଆମ ପକେଟ୍ ମନି ଭିତରେ ଯାଉଛି ନା ନାହିଁ, ସବୁ ଜିନିଷ ଆମେ ଷ୍ଟାର୍ଟିଂରୁ ତ ନିହାତି ଭାବରେ ସମସ୍ତେ ଦେଖନ୍ତି।
ଆଜ୍ଞା, ହଁ, ଆଜ୍ଞା,
ସେଥିପାଇଁ ହୁଏତ ବୋଧେ ହୁଏତ ଅନଲାଇନ୍ ବୋଧେ ହୁଏତ ଯେମିତି କହିଲେ କି ନିଜ ବଡି ପାଇଁ ହଉ ବା ନିଜ ହେଲ୍ଥକୁ ନେଇକି ଆମେ ଜାଣିନଥାଉ, ବଟ୍ ଆମେ ୟୁଟ୍ୟୁବ୍ ହଉ ଏ ମାଧ୍ୟମରେ ବୋଧେ ହୁଏତ ଆମେ ସର୍ଚ୍ଚ କରିକି କରୁ, ଯେଉଁଟା ହୁଏତ ବେଳେବେଳେ ବେନିଫିଟ୍ ହୁଏ, ବେଳେବେଳେ ବେନିଫିଟ୍ ହୁଏନି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ତ ଷ୍ଟାଣ୍ଡାର୍ଡ ପ୍ରାଇସ୍ କେମିତି ରହିବା ଦରକାର କି ମାର୍କେଟ ପ୍ରାଇସ୍ କ'ଣ ରହିଛି?
ଷ୍ଟାଣ୍ଡାର୍ଡ ପ୍ରାଇସ୍ ଦେଖିବେ କି ଆମର, ଆପଣ ଯଦି ଦେଖିବେ କି ଆମେ ରଖିଛୁ ଇଣ୍ଡିଆନ୍ ମାର୍କେଟ ପାଇଁ ଅଲଗା ରଖିଛୁ, ଆମ କାନେଡ଼ିଆନ୍ ମାର୍କେଟ ପାଇଁ ଅଲଗା, US ମାର୍କେଟ ପାଇଁ ଅଲଗା, କାହିଁକିନା ସମସ୍ତଙ୍କର ଲାଇକ୍ ଇନକମ୍ ହିସାବରେ ବି, ଆଉ ସେଇଟା ଅନଫେୟାର ହେବ କି କାନେଡ଼ିଆନ୍ ମାର୍କେଟକୁ ଆମେ ଗୋଟେ ଇଣ୍ଡିଆନ୍ ପ୍ରାଇସ୍କୁ, ଆମେ ଇଣ୍ଡିଆନ୍ ଷ୍ଟୁଡେଣ୍ଟକୁ ଆମେ କାନେଡ଼ିଆନ୍ ପ୍ରାଇସ୍ ଦେଉଛୁ।
ଆଚ୍ଛା, ଇନକମ୍, ଆଜ୍ଞା।
ତ ସେଇ ହିସାବରେ ଆମର ପ୍ରି ନାଟାଲ, ପୋଷ୍ଟ ନାଟାଲ ପ୍ରୋଗ୍ରାମ ବି ଟିକେ ଅଲଗା ଅଛି, ଯେଉଁମାନେ ଆଉ ବଡି ଟାଇପ୍ ନେଇକି ଆମେ ଡିସାଇଡ୍ କରୁ। But it ranges between, ମାନେ ପ୍ରି ନାଟାଲରେ ଟିକେ ବେଶୀ ହେବ, କାହିଁକିନା ତାକୁ ବହୁତ କେୟାର, ଆମେ ବହୁତ ସପୋର୍ଟ ଦେଉ, ଡାଏଟ୍ରୁ ନେଇକି, ନ୍ୟୁଟ୍ରିସନରୁ ନେଇକି, ପ୍ରି ନାଟାଲ ଗାଇଡେନ୍ସ। ମାନେ ଯେତେବେଳେ ସେମାନେ 9 ମନ୍ଥ, ଯଦି ଯେଉଁ ମୁଁ ଫର୍ଷ୍ଟ ଷ୍ଟୁଡେଣ୍ଟ କହୁଛି, ସେ 9 ମନ୍ଥ ଡେଲିଭରି କରିବାକୁ ଯାଉଛନ୍ତି, ବେଡ଼୍ରେ ଅଛନ୍ତି, ଆମକୁ କ'ଣ ୟୋଗା ପୋସ୍ଚର୍ସ କଲେ, ମୋତେ କ'ଣ ୟୋଗା ପୋସ୍ଚର୍ସ କଲେ ମୋତେ ଭଲ ହେବ, ମୋତେ ପେନ୍ ହେବନି, ତ ଆମେ 12ଟା ରାତିରେ ବି ତାଙ୍କୁ ସପୋର୍ଟ ଦେଉ। ମୁଁ ଏଇଟା କହୁନି କି ଆମେ ସପୋର୍ଟ ଦେଉ, ବଟ୍ ହଁ, ମାନେ ଗୋଟେ ଏମ୍ପାଥିରୁ, ଗୋଟେ ହ୍ୟୁମାନିଟିରୁ ଆମେ ତାକୁ ସେଇଟା ଆମେ ଆଗକୁ ନେଉ। ତ।
ତ ମାନେ ଯେଉଁମାନେ ଜଏନ୍ କରନ୍ତି ମଦରଲି କେୟାର, ତ ସେଇଟା ଗୋଟେ ସେଇଥିପାଇଁ ଆମେ ସେଇ ହିସାବରେ ଚାର୍ଜ କରୁ। ସେ ଚାର୍ଜଟା ଇଜ୍ ନମିନାଲ, ସେଇଟା ଲୋକମାନେ ଦେଖନ୍ତିନି, କାହିଁକିନା ଯେଉଁଟା ତାଙ୍କୁ ବେନିଫିଟ୍ ମିଳେ is more than that.
ନିହାତି।
But teacher training program ଆପଣ ଯଦି ଦେଖିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଖାଲି ଟିଚର ହେବା ପାଇଁ ନୁହେଁ, ନର୍ମାଲ ଆପଣ ଡେ ଟୁ ଡେ ଲାଇଫ୍ରେ ବି କେମିତି 15 ମିନିଟ୍ ଆପଣ ଅନଲାଇନ୍ କ୍ଲାସେସ୍ ନ ଜଏନ୍ କରିକି ଆପଣ କେମିତି କରିପାରିବେ, ସେଇଟା ବି ଆପଣ ପାଇଁ, ୟା ଫିର୍ ମେଡ଼ିଟେସନରେ ଆପଣ କ'ଣ ତାର ଫିଲୋସଫିଟା ଜାଣିବା ପାଇଁ, ୟୋଗାଟା କେଉଁଠୁ ଆସିଛି, ୟୋଗାର ଅରିଜିନଟା କ'ଣ, ସେଇ ଫିଲୋସଫିଟା ଜାଣିବା ପାଇଁ ବି ଆପଣ ଟିଚର ଟ୍ରେନିଂ ପ୍ରୋଗ୍ରାମ କରିପାରିବେ। ଟିଚର ଟ୍ରେନିଂ ପ୍ରୋଗ୍ରାମରୁ ଆପଣଙ୍କୁ ଡେଲି ଲାଇଫ୍ରେ ଆପଣ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଜି ହେବ, ଯଦି ଆପଣ ଅନଲାଇନ୍ରେ ଜଏନ୍ ନ କରିପାରୁଛନ୍ତି କେଉଁଠୁ ବି। ସେଇଟା ଟିକେ। ଆଉ ଟିଚର ଟ୍ରେନିଂ ପ୍ରୋଗ୍ରାମ ଏମିତି ମାନେ ରେଞ୍ଜ କରିବ around 50,000 to like 1,20,000, ଏଇ ରେଞ୍ଜରେ ହେବ। ଆଉ ଏଇଗୁଡ଼ା 10,000 ଭିତରେ ହିଁ, ଇଣ୍ଡିଆନ୍ ମାର୍କେଟ ପାଇଁ 10,000 ଭିତରେ ହିଁ ତାର ରେଞ୍ଜ ଅଛି ନା, 3,000ରୁ 10,000 ଭିତରେ ରେଞ୍ଜ।
ଆଚ୍ଛା, ଯଦି କହିଲେ କି କାନାଡ଼ିଆନ ମାନେ ୟୋଗାକୁ ନେଇକି, ହେଲ୍ଥକୁ ନେଇକି ବହୁତ କନସର୍ନ, ସେମିତି ନୁହେଁ କି ଇଣ୍ଡିଆନ ମାନେ ବହୁତ କନସସ୍ ହେଉଛନ୍ତି, ଏବେ ବି ୟୋଗା କରୁଛନ୍ତି ବା ୟୋଗା ଯେଉଁମାନେ ବି ହୁଏତ କରିପାରୁନାହାନ୍ତି, ମର୍ଣ୍ଣିଂ ୱାକ୍ ହଉ ବା ୱାର୍କଆଉଟ୍ ସବୁବେଳେ କରୁଛନ୍ତି। ଯଦି ଓଡ଼ିଶା କଥା ଆମେ ଯଦି କଥା ହେବା, ତ ନିହାତି ଆପଣ ସବୁ ଫିଲ୍ଡରେ କାମ କରିଛନ୍ତି ବା ଅଲଗା ଅଲଗା କମ୍ୟୁନିଟି ସହିତ କନେକ୍ଟ ହେଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ଓଡ଼ିଶା କଥା ଯଦି କଥା ହେବା କି ଓଡ଼ିଶାର ଲୋକମାନେ ୟୋଗାକୁ କେତେ ପସନ୍ଦ କରନ୍ତି?
ୟୋଗାକୁ ବହୁତ ପସନ୍ଦ କରନ୍ତି। ଇନଫ୍ୟାକ୍ଟ ମୁଁ ଏବେ ଯେତେବେଳେ ଆସିଥିଲି ଏଇ ଟାଇମ୍ରେ, ଆମେ ଦୁଇଟା ଜାଗାରେ ଆମେ ୟୋଗା କରିଲୁ। ଲୋକମାନେ ବହୁତ ମାନେ ଖୁସି ହେଲେ, ଏନ୍ଥୁଜିଆଜମ୍, ମାନେ ତାଙ୍କର ଶିଖିବାର ପାୱାର। ମୁଁ ସେଠି ତ ଜଣଙ୍କୁ ଦେଖିଲି, 73 ଇୟର୍ସର, ସିଏ ୟୋଗା କରୁଥିଲେ। ମୋ ପାଇଁ ସେଇଟା ଗୋଟେ ଇନ୍ସପାୟାରିଂ ଫ୍ୟାକ୍ଟର। ତ ବହୁତ 60, ଆରାଉଣ୍ଡ 60-70 ଲୋକ ଆସିଥିଲେ ଶିଖିବା ପାଇଁ। ତ ସେଇଟା ମୁଁ ଦେଖେ କି ଓଡ଼ିଶାର ଲୋକମାନେ ମାନେ ଇଣ୍ଟରେଷ୍ଟେଡ୍, ଏନ୍ଥୁଜିଆଷ୍ଟିକ୍ ବି, ଆଉ ବଟ୍ ତାଙ୍କୁ ଗୋଟେ କରେକ୍ଟ ପ୍ଲାଟଫର୍ମ ମିଳୁନି। ତ ମୁଁ ଭାବୁଛି କି କେଉଁଠି ନା କେଉଁଠି ଟିକେ ଗ୍ୟାପ୍ ଅଛି, ଯେଉଁଟା ମୁଁ କହିଲି କପାଲ ଭାତି ବ୍ଲଡ୍ ପ୍ରେସର ଲୋକମାନଙ୍କୁ କରିବା କଥା ନୁହେଁ, ସେଇଟା ତାଙ୍କ ପାଖକୁ କିଏ ପହଞ୍ଚଉଛି?
ଆଜ୍ଞା,
ତ ସେଇଠି ଟିକେ ଅଛି।
ଗାଇଡାନ୍ସର ଟିକେ ଗ୍ୟାପ୍ ରହିଛି।
ତ ସେଇଟା ମୁଁ ନିଶ୍ଚିନ୍ତ ଅନେଷ୍ଟଲି କହିବି କି ଏଇଟା ଗୋଟେ ଗ୍ୟାପ୍ ଅଛି, ଯେଉଁଟା ମୁଁ କହୁନି କି ଆମ ପାଖରେ, ବଟ୍ ହଁ, ଆମେ ଏଇଟା କରୁଛୁ। ତ ନିଶ୍ଚିନ୍ତ ଆମେ ଆମ ଭଳିଆ ଯେଉଁ ବି ଇନଷ୍ଟିଚ୍ୟୁଟ୍ ୟା ଫିର୍ ୟୋଗା ଷ୍ଟୁଡ଼ିଓ, ବଟ୍ ଆମେ ତ ଏଇଟା କରୁଛୁ। ଆମେ ତ ସେଇଟା ମୁଁ ଏଇଟା ଯେଉଁ ତାଙ୍କୁ ଗୋଟେ ଗ୍ଲିମ୍ସ ଦେଲି କି ଏଇଟା ଯେଉଁ ୟୋଗା, ଯେଉଁ ଆମେ ପାର୍କ ୟୋଗା ସେସନ୍ କି ଆମେ ଗୋଟେ ୟୋଗା ସେସନ୍ ଜଏନ୍ କରିଥିଲୁ ଏବେ ରିସେଣ୍ଟଲି, ସେଇଥିରେ ତାଙ୍କୁ ଗୋଟେ ଗ୍ଲିମ୍ସ ମିଳିଲା, ଏଇଟାକୁ ବି ୟୋଗା କୁହାଯାଏ। ତ ସେଇଟା ଗୋଟେ ଏକ୍ସପ୍ରେସନ୍ ଯେଉଁଟା ଆମେ ଜାଣିଲୁ କି that's a different.
ଆଚ୍ଛା, ଯେମିତି କହିଲେ କି ଯଦି ଆମେ କ୍ଲାସେସ୍ ଜଏନ୍ କରୁଛେ, ସବୁ ଜିନିଷ ଜାଣୁଛେ, ବଟ୍ ନର୍ମାଲି ବି ମୁଁ ଯେମିତି ଦେଖିଛି କି କୁହନ୍ତି କି ନା ୟୋଗା ଯଦି ଆମେ ଗୋଟେ ହଲ୍ରେ କରୁଛେ, ଗୋଟେ ବନ୍ଦ ଘର ଭିତରେ କରୁଛେ, ତ ସେତିକି ବେନିଫିଟ୍ ହୁଏନି, ଯଦି ଆମେ ପାର୍କ ହଉ ବା ଖୋଲା ଜିନିଷ ହଉ ସେତିକି ବେନିଫିଟ୍ ହୁଏ।
ନିଶ୍ଚିନ୍ତ
ଆକ୍ଚୁଆଲି ଟ୍ରୁଥ୍ ଏଇ ସବୁ ଜିନିଷକୁ ନେଇକି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଗୋଟେ ଅକ୍ସିଜେନର ବି ଗୋଟେ ମ୍ୟାଟର କରେ। ଗୋଟେ ଖୋଲା ଅକ୍ସିଜେନରେ ଆପଣ ବଡି ଟାଇପଟା ଟିକେ କୁଲ୍ ଡାଉନ୍ ଅଛି, ଗୋଟେ ବନ୍ଦ ରୁମ୍ରେ ସେମିତିକୁ ବି ବହୁତ ସାରା ଲୋକ ମାନେ ମୁଁ ଯେତେବେଳେ ବନ୍ଦ ରୁମ୍ରେ ବି ହୁଏ, କେଉଁମାନେ ବି ଜଏନ୍ କରୁଛନ୍ତି, ମୁଁ ସବୁବେଳେ କୁହେ କି ଫ୍ୟାନ୍, ଏସି ଆପଣଙ୍କ ଚାଲୁନଥିବ, ଆପଣ ସେମିତି ବଡି ଟାଇପ୍ରେ କରିବେ।
ଆଚ୍ଛା।
ବଟ୍ ପାର୍କ ୟୋଗାରେ କ'ଣ ହୁଏ, ଆପଣ ଗୋଟେ କମ୍ୟୁନିଟି ସହିତ କନେକ୍ଟ କରୁଛନ୍ତି, ଆପଣ ଗୋଟେ ନିଶ୍ଚିନ୍ତ ଗୋଟେ ନେଚର ସହିତ।
ହୁଁ।
ନେଚର is ଅ ବହୁତ ବଡ଼ ଗୋଟେ ହିଲର, ନେଚର ହିଲର ବି, ଏନର୍ଜି ସୋର୍ସ ବି ଆମ ପାଇଁ। ନେଚରରୁ ଆମେ ବହୁତ କିଛି ଡ୍ରାଇଭ୍ କରିବା। ମେଡିଟେସନ୍ କରିଲେ ଆପଣ ନେଚରରେ ଆପଣଙ୍କୁ ବହୁତ ମାନେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଫିଲ୍ ହେବ, ଯେଉଁଟାକି ମୁଁ କହିଲେ ଆପଣ ବୋଧେ ବିଲିଭ୍ କରିପାରିବେନି। ଆପଣ ମେଡିଟେସନ୍ ସେମିତି ଯଦି କରିପାରିବେ, ଯଦି ଆପଣଙ୍କୁ ମାନେ ଏମିତି କେବେ ମିଳିଲା ଅପରଚ୍ୟୁନିଟି, ଆପଣ ନିଶ୍ଚିନ୍ତ ଜଏନ୍ କରନ୍ତୁ ଆମ ପାଇଁ। ତ ଆପଣଙ୍କୁ ଦେଖିବେ କି ଗୋଟେ unique experience. Nature is a big healer. ଆଉ ନେଚରରେ ଏକ୍ସରସାଇଜ କରିଲେ ବି ଆମ ବଡି ଟାଇପ୍ଟା ଟିକେ କୁଲ୍ ଡାଉନ୍ ହୁଏ, ଲୋକମାନଙ୍କୁ ଭଲ ବି ଲାଗେ, ତ compare to a closed room.
ଆଚ୍ଛା, ତ ନିହାତି ଯେମିତି କହିଲେ କି ନେଚରକୁ ନେଇକି ହଉ, ବହୁତ ସାରା ଏକ୍ସପିରିଏନ୍ସ ଆପଣଙ୍କର ରହିଛି। ଆପଣଙ୍କ ଲାଇଫରେ ଆଜି ପର୍ଯ୍ୟନ୍ତ ବେଷ୍ଟ ଏକ୍ସପିରିଏନ୍ସ କ'ଣ ରହିଛି?
ବେଷ୍ଟ ଏକ୍ସପିରିଏନ୍ସ ତ ମୁଁ ଏବେ କହିବି ଯେଉଁଟା ମୁଁ ଏବେ କହିଲି, 73 ଇୟର୍ସ ଏକ୍ସପିରିଏନ୍ସ। ଆଉ ନେଚରକୁ ନେଇକି ବି ମୁଁ ଯେତେବେଳେ କେଉଁଠିକି ବି ନେଚରରେ ଯାଏ, ମୁଁ ଟିକେ ମେଡ଼ିଟେଟ୍ କରେ।
ଆଚ୍ଛା।
ତ ମୁଁ କାନାଡ଼ାରେ ବହୁତ ନ୍ୟାଚୁରାଲ ବ୍ୟୁଟି ବି ବହୁତ ଅଛି। ତ ମୁଁ ଯେଉଁଠିକି ବି ଯାଏ କି ଏଇଠି ବି କେଉଁଠି ଗଲେ, ମୁଁ ଏବେ ଯେବେଠୁ ମୋର ୟୋଗା ଆଜ୍ ଅ ଇଏ, ମୁଁ ଜାଣିନି କେମିତି, ବଟ୍ ମୋତେ ଲାଗେ କି ମୋତେ ମେଡ଼ିଟେଟ୍ କରିବାକୁ ପଡ଼େ। ତ ମୁଁ ସେଇଟାକୁ ମୋର ଯେଉଁ ଲାଇଫ୍ ଏକ୍ସପିରିଏନ୍ସଟା, ମୁଁ ସେଇଟା ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେୟାର କରେ। ସେ ଏନର୍ଜିଟାକୁ ଚାହେଁ କି, କାହିଁକିନା ଆପଣ ଯେତେବେଳେ କାହାକୁ ହିଲ୍ କରୁଛନ୍ତି, ଆପଣଙ୍କୁ ବି ହିଲ୍ ହେବା ଦରକାର।
ହୁଁ।
ତ ଆପଣ ସେଇ ଏନର୍ଜିଟା କେଉଁଠୁ ନା କେଉଁଠୁ ଆପଣଙ୍କୁ ନେବା ଦରକାର। ତ ସେଇଟା nature is a big source of energy.
ତ ସେଇଟା ମୁଁ କହିବି।
ଆଚ୍ଛା, ଯେମିତି କହିଲେ କି ୟୋଗା କଲେ ଆମେ ବୋଧେ ହୁଏତ କିଛି ଡାଇଟ୍ ହଉ ବା ହେଲ୍ଦି ଫୁଡ୍ ଖାଇବା ନିହାତି ଦରକାର। ତ କ'ଣ କହିବେ, ନର୍ମାଲି ଯଦି ଜଣେ ଚାହୁଁଛନ୍ତି କି ହେଲ୍ଦି ରହିବା ପାଇଁ କି ହେଲ୍ଦି ଫୁଡ୍ କ'ଣ ସେମାନେ ଖାଇବା ଦରକାର କି ନିଜ ଲାଇଫରେ, ଡେ ଟୁ ଡେ ଲାଇଫରେ ଇଜି ହେବ ସେମାନଙ୍କ ପାଇଁ?
ମୁଁ କହିବି ଫର୍ଷ୍ଟ ତ ଡାଏଟ୍ କରିବା କଥା ନୁହେଁ ମୋ ହିସାବରେ। ଡାଏଟ୍ ଯଦି ଆପଣ କରିବେ, ଆପଣ ଯଦି ବହୁତ ଗୋଟେ ମୁଁ ପର୍ସନାଲ ଲେଭେଲରେ ମୁଁ କହିବି କି ଆପଣ ଇକ୍ୱାଲ୍ ଇଣ୍ଟରଭାଲ୍ସରେ କମ୍ କମ୍ ଖାଆନ୍ତୁ। ତ ସେଇଟା ହେଉଛି ଗୋଟେ ସ୍ୱାସ୍ଥ୍ୟ ପାଇଁ ମାନେ ବହୁତ ବଡ଼ ଗୋଟେ ଇନିସିଏଟିଭ୍ ଆପଣ ନିଜ ହେଲ୍ଥ ପାଇଁ। ଆଉ ମାନେ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍, ଯେଉଁଟାକି ଆମର କୋକୋନଟ୍ ୱାଟର ଗୋଟେ ନେଇଗଲେ, ଗୋଟେ ଛୋଟ ଏକ୍ଜାମ୍ପଲ୍, ମାନେ ପଇଡ଼ ପାଣି। ପଇଡ଼ ପାଣି ଗୋଟେ ହେଉଛି ବହୁତ ବଡ଼ ମାନେ ଗୋଟେ ନ୍ୟାଚୁରାଲ ଆଜି ଯେଉଁଟାକି ଅନଡିଷ୍ଟର୍ବଡ ଅଛି, ମାନେ କେଉଁଥିରେ କିଛି ଗୋଟେ କେମିକାଲ୍ସ ନାହିଁ। ସେଇଟା ଯଦି ଆପଣ ରେଗୁଲାରଲି ପିଉଛନ୍ତି ତ ଆପଣଙ୍କୁ ବହୁତ ବେନିଫିସିଆଲ ହେଉଛି। ଯେଉଁମାନେ କନସିଭିଂ ମଦର୍ସ ମାନେ ଯେଉଁମାନେ ପିଉଛନ୍ତି ତାଙ୍କୁ ବି ବହୁତ ବେନିଫିସିଆଲ ହେଉଛି। ବଟ୍ ଅଏଲି ଫୁଡ୍ କେତେ କମ୍ ଖାଇପାରିବା, କଣ୍ଟ୍ରୋଲ ଚେକ୍ଡ, ମାନେ ଗୋଟେ ଆୱେରନେସ୍, ଯେତେବେଳେ ଯାହା ବି ଖାଉଛନ୍ତି ଗୋଟେ ମାଇଣ୍ଡଫୁଲନେସ୍ ହେବା କଥା। ଆପଣ ମାଇଣ୍ଡଫୁଲ୍ ଅଛନ୍ତି କି ଆପଣ କ'ଣ ଖାଉଛନ୍ତି। ଆପଣ ନାହିଁ କି ବାସ୍ ଭୋକ ଲାଗିଲେ ଆପଣ ଟିକେ ଖାଆନ୍ତୁ, ନହେଲେ ନାହିଁ ସେମିତି ନାହିଁ କି ବାସ୍ ଖାଇବା ଅଛି ତ ଖାଆନ୍ତୁ, ବଟ୍ ଇକ୍ୱାଲ୍ ଇଣ୍ଟରଭାଲ୍ସରେ ବି ଖାଆନ୍ତୁ ଆଉ କମ୍ କମ୍ ଖାଆନ୍ତୁ। ତ ସେଇଟା ହେଲେ ବହୁତ ବେନିଫିସିଆଲ ହେବ ଲଙ୍ଗର ରନ୍ରେ। ଆଉ ଫାଷ୍ଟିଂ ତ ଆମର ଓଡ଼ିଶାରେ ମୁଁ ଦେଖିଛି ବହୁତ ଲୋକମାନେ ଫାଷ୍ଟିଂରେ ବହୁତ ବିଲିଭ୍ କରନ୍ତି। ଠାକୁର ଠିକ୍ ଅଛି, ବଟ୍ ଟିକେ ଖାଇକି ନିଜ ଦେହକୁ ଆଗେ ଦେଖିକି ଆମେ ଯଦି ଆଗକୁ କରିବା ତ ସେଇଟାରେ ବହୁତ ମାନେ ଆମକୁ ହେଲ୍ଥର କନସିୟସ୍, ଆମେ ଯଦି ନିଜେ ହେଲ୍ଦି ଅଛୁ ଆମେ ଆମ ଫ୍ୟାମିଲିର ହେଲ୍ଥର ଟେକ୍ କେୟାର କରିପାରିବୁ।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ କି ନିଜେ ମାନେ ହେଲ୍ଦି ରହିବା ନିହାତି ଦରକାର, ତାପରେ ଆମେ ସବୁ ଜିନିଷ ବୋଧେ ଚେଞ୍ଜ କରିପାରିବା ଆଉ ସବୁ ଜିନିଷ ଆମେ ନିଜ ଲାଇଫରେ ବୋଧେ ଆଡ୍ ମଧ୍ୟ କରିପାରିବା।
ନିଶ୍ଚିନ୍ତ ଆଡ୍ ମଧ୍ୟ କରିପାରିବା।
ଆଚ୍ଛା, ତ ନିହାତି ଯେମିତି କହିଲେ କି ବୋଧେ ହୁଏତ ସମସ୍ତେ ନିଜ ନିଜ ଆଜି ବୋଧେ ପ୍ରୋଗ୍ରାମ ଦେଖିଲା ବେଳେ ଭାବୁଥିବେ କି ନାଇଁ, ଆମେ ବି ୟୋଗା କରିବୁ, ଆମ ଲାଇଫକୁ କିଛି ନର୍ମାଲ ଏମିତି ଚେଞ୍ଜ କରିବୁ। ତ ଟାଇମିଂ ସେମିତି କ'ଣ ରହିବା ଦରକାର କି ମର୍ଣ୍ଣିଂରେ? କାରଣ ଯେମିତି କହିଲେ କି ସମସ୍ତେ ନିଜ ନିଜ ଫିଲ୍ଡରେ ହଉ, ଯେମିତି ସଫ୍ଟୱେରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବୋଧେ ହୁଏତ ଲ୍ୟାପଟପ୍ ଟାଇମ୍ରେ, ଲ୍ୟାପଟପ୍ରେ ସବୁଠୁ ଅଧିକା ବୋଧେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଥିବ।
ହୁଁ
ତ ଏମିତି କିଛି ସଡନ୍ ୟୋଗା ଅଛି ସଜେଷ୍ଟ କରିବେ କି ନାଇଁ, ଘରେ ବସିକି ବି ସେମାନେ କରିପାରିବେ?
ହୁଁ ଘରେ ବସିକି ବି ଯଦି ସକାଳୁ ଉଠିକି ଆପଣ, ମୁଁ ସବୁବେଳେ କୁହେ ମଲାସନରେ ସକାଳୁ ଉଠିକି ଆପଣ ମଲାସନରେ ଗରମ ପାଣି ପିଇକି ଯଦି ଆପଣ ଦିନ ଷ୍ଟାର୍ଟ କରୁଛନ୍ତି, ଯାହାକୁ କନଷ୍ଟିପେସନ୍ ହେଉଛି ସେମାନେ କନଷ୍ଟିପେସନ୍ ତାଙ୍କୁ ହବନି।
ଆଚ୍ଛା,
ତ ଆପଣ 2 ଘଣ୍ଟା ସକାଳୁ ଉଠିକି ଉଠିବାର 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ବ୍ରେକଫାଷ୍ଟ କରିବା ଦରକାର। ଚା କଫିର ପରିମାଣ ଟିକେ କମ୍ ହେବା ଦରକାର। ତ ସେମିତି ବହୁତ ସାରା ଛୋଟ ମୋଟ ଜିନିଷ ଅଛି ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରିଲେ ଆମର ଡେ ଟୁ ଡେ ଲାଇଫଟା, ଆମର ହେଲ୍ଥଟା ବହୁତ ଭଲ ରହିବ।
ନିହାତି କିଛି କିଛି ଜିନିଷ ବୋଧେ ହୁଏତ ସମସ୍ତେ ଜାଣିଛୁ, ବଟ୍ ଡେଲି ଆଜ୍ଞା, ନିହାତି ସେଇ ଜିନିଷ ମୁଁ ଯେମିତି କହିଲି କି ଆୱାରନେସ୍ ଟିକେ ଅଭାବ ରହିଛି।
ଜାଣିଛୁ, ବଟ୍ ଇମ୍ପ୍ଲିମେଣ୍ଟ କରୁନା ଆମେ।
ସେଇ ସବୁ ଜିନିଷ ଯଦି ଆମେ ସର୍ଟ ଆଉଟ୍ କରିବା ତ ଧୀରେ ଧୀରେ ଆମେ ନିଜ ଲାଇଫରେ ରେଗୁଲାରଲି ଆମେ ଯେମିତି ରହୁଛେ ରହିପାରିବା।
ଅଭାବ ଅଛି। ହଁ। ନାଇଁ, ଆପଣ ଆଉ ଗୋଟେ କଥା ବି ପଚାରିଲେ, ଯେମିତିକି ଯେଉଁମାନେ IT workers ଅଛନ୍ତି, ତ IT workers ସେମାନେ ଗୋଟେ ଜାଗାରେ ବସୁଛନ୍ତି, ଟିକେ ହିପ୍ ମୁଭମେଣ୍ଟ କେମିତି କରିପାରିବେ, ଗୋଟେ ଜାଗାରୁ ଉଠିକି ଚେୟାରରେ ସବୁବେଳେ ନ ବସିକି ଟିକେ ମାନେ 5, ଆଇଡିଆଲି ସଜେଷ୍ଟେଡ୍ ତ 15 ମିନିଟ୍, ବଟ୍ ହଁ ସେଇଟା ହୁଏନି, ଆଟଲିଷ୍ଟ ଅଧଘଣ୍ଟାରେ 45 ମିନିଟ୍ସରେ ବି ଉଠିକି ଯଦି ହିପ୍ ମୁଭମେଣ୍ଟ କିଛି କରୁଛନ୍ତି, ଚେୟାରରେ ବସିକି ବି, ଚେୟାର ୟୋଗା ଆଜିକାଲି ବହୁତ ପପୁଲାର ବି ହେଉଛି, ତାର ବେନିଫିଟ୍ ବି ଅଛନ୍ତି, ବଟ୍ ଲୋକ କରୁନାହାନ୍ତି, ଜାଣିଛନ୍ତି ବଟ୍ କରୁନାହାନ୍ତି।
ଆଜ୍ଞା
ସେଇଟା ବି କରିଲେ ଆମେ ଚେୟାର ୟୋଗାର ବି ବହୁତ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ କହୁ କେମିତି ଚେୟାର ୟୋଗା ଇମ୍ପ୍ଲିମେଣ୍ଟ କରିପାରିବେ ତାଙ୍କ ଡେଲି ଲାଇଫରେ apart from 1 hour schedule ଯେଉଁଟା ଆମକୁ ସେମାନେ ଜଏନ୍ କରୁଛନ୍ତି।
ଆଜ୍ଞା। ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର ମାଧ୍ୟମରେ ମୋତେ ହୁଏତ ଛୋଟ ଛୋଟ ଇନିସିଏଟିଭ୍ ନେଇକି ଆପଣ ଯେଉଁ ଜିନିଷଟା ଆପଣ ରିଏଲାଇଜ୍ କରିଥିଲେ କି ଆପଣ ୟୋଗା କଲେ କ'ଣ ଫିଲ୍ କରୁଛନ୍ତି, ତ ସେଇ ଜିନିଷଟାକୁ, ସେଇ ଏନର୍ଜିଟାକୁ ସ୍ପ୍ରେଡ୍ କରିଛନ୍ତି ଲୋକମାନଙ୍କ ମଧ୍ୟରେ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you so much. ଚାହିଁବି କି ଏମିତି ଏନର୍ଜି ସ୍ପ୍ରେଡ୍ କରୁଥାନ୍ତୁ ଆଉ ୟୋଗା ସହିତ କନେକ୍ଟ କରୁଥାନ୍ତୁ ଲୋକମାନଙ୍କ ସହିତ, ଆଉ ଆପଣ ବି ସବୁବେଳେ ଏମିତି ସୁନ୍ଦର ଆଉ ହେଲ୍ଦି ହିଁ ରହୁଥାନ୍ତୁ, ଏମିତି ସ୍ମାଇଲ୍ କରୁଥାନ୍ତୁ।
ନିଶ୍ଚିନ୍ତ। Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଆଜି ଡାକିବା ପାଇଁ।
Thank you so much.
Thank you so much from Canada.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।